ଜୟ ଜଗନ୍ନାଥ ପିଲାମାନେ, welcome to Study Kiran channel. ଆପଣ ସମସ୍ତଙ୍କୁ, ତୁମ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲରେ। ଆଉ ଆମେ ପୋଷଣ ଚାପ୍ଟରଟା ଟିକେ ଷ୍ଟାର୍ଟ କରିଥିଲେ ପିଲେ, ତୁମର କ୍ଲାସ୍ 10ଥର ଲାଇଫ୍ ସାଇନ୍ସର ଆମେ ପୋଷଣ ଚାପ୍ଟର ଷ୍ଟାର୍ଟ କରିଥିଲେ, ଯେଉଁଟାକି ଆମେ କ୍ଲାସ୍ 1, କ୍ଲାସ୍ 2, କ୍ଲାସ୍ 3 ପର୍ଯ୍ୟନ୍ତ ଯାଇଥିଲେ। ତ ଆଜି ଆମେ କ୍ଲାସ୍ 4 କରିବା, ଯେଉଁଥିରେ କି ମୁଁ ଭାବୁଛି ଆଜି ଏଇଟା ଆମେ ଶେଷ କରିଦେବା। ଆଉ ଗୋଟେ ପିଲେ ରିକ୍ୱେଷ୍ଟ କରିବି, ଯେଉଁମାନେ ବି ଦେଖିନାହ ଭିଡ଼ିଓ, ତ ସେମାନେ ପ୍ରଥମେ କ୍ଲାସ୍ 1 ଦେଖ, ତାପରେ କ୍ଲାସ୍ 2 ଏବଂ ତାପରେ କ୍ଲାସ୍ 3। ପୁରା ସିଷ୍ଟମେଟିକାଲି ତିନିଟା ଯାକ କ୍ଲାସ୍ ହେଇଛି। ତ ୱାନ୍ ବାଇ ୱାନ୍ କରିକି ଗୋଟେ ଗୋଟେ କରିକି ଦେଖ। ଯେଉଁଟା ଯାହା ବୁଝି ହେଉନି, ତୁମେ ସେଟା କମେଣ୍ଟ ସେସନ୍ରେ ତୁମେ ତାକୁ ମୋତେ କମେଣ୍ଟ କର, ସାର୍ ଏଇଟା ବୁଝି ହେଲାନି, ମୁଁ ସେଟା ତୁମକୁ ସବୁ ବୁଝେଇଦେବି। ଓକେ, ତ ଠିକ୍ ଅଛି। ଆଉ ଗୋଟେ କଥା ପିଲେ କହିବି, ମୁଁ ଏଇଟା କରୁଛି କ'ଣ, ଅଲ୍ ଓଡ଼ିଶାରେ ଯେମିତି ସବୁ ପିଲା ଯେମିତି ପ୍ରାଞ୍ଜଳ ଭାବେ ଯେମିତି ତାଙ୍କ ରେଫରେନ୍ସ ବୁକ୍, ଏ ଯେଉଁ ବୁକ୍ ତୁମକୁ ମିଳିଛି, ସେଇଟା ତୁମର ହେଉଛି ରେଫରେନ୍ସ ବୁକ୍। ଓକେ, ତ ରେଫରେନ୍ସ ବୁକ୍ଟାକୁ ଯେମିତି ସମସ୍ତେ ଯେମିତି bit by bit, line by line, ପ୍ରତିଟି ୱାର୍ଡ଼, ଇଚ୍ ଆଣ୍ଡ ଏଭ୍ରି ୱାର୍ଡ଼କୁ ଯେମିତି ସମସ୍ତେ ବୁଝିପାରିବେ, ଅଲ୍ ଓଡ଼ିଶା ସାରା ଯେମିତି ପିଲାମାନେ ଯେମିତି କିଛି ଉପକୃତ ହେବେ ଏଇଥିରୁ, ମୁଁ ସେଇଥିପାଇଁ ଏଇଟା କରିଛି। ତ ମୁଁ ଗୋଟେ ରିକ୍ୱେଷ୍ଟ କରିବି ଯେ ତୁମେମାନେ ତୁମର ସାଙ୍ଗସାଥି ଆଉ ଯେଉଁମାନେ ବି କ୍ଲାସ୍ 10ଥର ପିଲାମାନେ ଅଛନ୍ତି ଓଡ଼ିଆ ମିଡ଼ିୟମର, ତୁମେ ସମସ୍ତଙ୍କୁ ଏଇଟା ସେୟାର କର, ଯାହାଫଳରେ କି ସମସ୍ତେ ଭିଡ଼ିଓ ଦେଖିକି ଉପକୃତ ହେଇପାରିବେ। ଓକେ, ଠିକ୍ ଅଛି, ଆଉ ବେଶୀ ଟାଇମ୍ ମୁଁ ନେବିନି, ଏବେ ଆମେ ଷ୍ଟାର୍ଟ କରିବା। ତ ଆମେ ପୋଷଣର ପୁରା ପ୍ରାୟ ସବୁ ଶେଷ କରିଦେଇଥିଲେ। ଆଜି ଆମେ ପଢ଼ିବା ଯେ ଡାଇଜେଷ୍ଟିଭ୍ ସିଷ୍ଟମ୍ ଅଫ୍ ମ୍ୟାନ୍, ମାନେ ମଣିଷର ପାକତନ୍ତ୍ର। ଆମେ ଯାହା ବି ଖାଦ୍ୟ ଗ୍ରହଣ କଲେ, ସେ ଖାଦ୍ୟ ଗ୍ରହଣ କରିବା ପରେ ସେଇ ଖାଦ୍ୟରୁ ଆମକୁ ସେ ଖାଦ୍ୟ ହଜମ ହେଇକି, ସେ ଖାଦ୍ୟର ପରିପାକ ହେଇକି ଆମକୁ ସେଇଥିରୁ ଏନର୍ଜି ବା ଶକ୍ତି ମିଳେ, ଯାହାଫଳରେ କି ଆମ ଶରୀରର ସମସ୍ତ କ୍ରିୟା ପ୍ରତିକ୍ରିୟା ଚାଲିଥାଏ। ଓକେ, ତ ଏବେ ଆମେ ଦେଖିବା ଯେ ମଣିଷର ପାକତନ୍ତ୍ର, ଯେ ଆକ୍ଚୁଆଲି ପୋଷଣ ତ ସମସ୍ତେ ଆମେ ଗ୍ରହଣ କଲେ, ଚାହେ ସେ ମଣିଷ ହଉ, ହାତୀ ହଉ, ବେଙ୍ଗ ହଉ, ସାପ ହଉ, ଅଣୁଜୀବ ହଉ, ସମସ୍ତେ ତ ଆମେ ନିହାତି ଭାବରେ କିଛି କିଛି ପୋଷକ ଆମେ ଗ୍ରହଣ କଲେ। କିନ୍ତୁ ଆମେ ସ୍ପେସିଆଲି ଏଇଠି କେବଳ ସ୍ପେସିଆଲି ଆମେ ଦେଖିବା କ'ଣ ଯେ ଆମର ମଣିଷ ଦେହରେ ତାର ପାକତନ୍ତ୍ରଟା କେମିତି ଅଛି, ଆମର ପରିପାକ କ୍ରିୟା କିଭଳି ଭାବରେ ହେଉଛି, ଆମେ ବର୍ତ୍ତମାନ ଦେଖିବା। ତ ପିଲେ ଦେଖ, ସିଏ ତମ ବହିରେ ଯାହା ଦେଇଛି ମୁଁ ଆଗ ପ୍ରଥମେ କହିଦେଉଛି। ଦେଖ, କହିଲା ପିଲେ ଯେ ମଣିଷ କ'ଣ କରେ ନା ତା ଖାଦ୍ୟରେ କୌଣସି ବାଛ ବିଚାର ପିଲେ କରେନି, ବୁଝିଲ କି? ମଣିଷ କ'ଣ କରେ, ତା ଖାଦ୍ୟରେ କୌଣସି ବାଛ ବିଚାର ସିଏ କରେ ନାହିଁ। ଏବଂ ସେ କ'ଣ କରେ ନା ଯାହା ଖାଦ୍ୟ ଉପଯୋଗୀ ସେ ସବୁ ଦିଗକୁ ଗ୍ରହଣ କରିଥାଏ, ବୁଝିଲ ନା ନାଇଁ? ମାନେ ସିଏ ଯାହା ଖାଦ୍ୟ ବୋଲି ତାକୁ ଲାଗେ, ସେ ସବୁତିକ ଖାଦ୍ୟ ସିଏ ଖାଇଥାଏ। ଏବଂ ଆମେ ଖାଉଥିବା ଖାଦ୍ୟ ସିଧାସଳଖ କୋଷ ଦ୍ୱାରା ବ୍ୟବହୃତ ହୋଇନଥାଏ। ଯେମିତିକି ମୁଁ କହିଥିଲି ତୁମକୁ ପିଲା, ଆଗରୁ ମଧ୍ୟ କହିଥିଲି ଯେ ଆମେ ଯେଉଁ ଜଟିଳ ଖାଦ୍ୟ ଖାଉଛେ, ସେଇଟା ପ୍ରଥମେ ଆମର ପାଟି ଦ୍ୱାରା ଯେତେବେଳେ ଆମେ ତାକୁ ଖାଉଛେ, ତ ସେଇଟା ଆଗ ଦାନ୍ତ ଦ୍ୱାରା କିଛି କିଛି ଖଣ୍ଡ ଖଣ୍ଡ ପରିଣତ ହେଲା। ତାପରେ ଯେଉଁ ଲାଳ ଅଛି, ଯେଉଁ ପାଚକ ରସ ଅଛି, ତା ଦ୍ୱାରା କିଛି କିଛି ଖଣ୍ଡ ଖଣ୍ଡ ସିଏ ହେଲା। ଏମିତି ହେଇକି ପୁରାପୁରି ସେଇଟା ଯେତେବେଳେ ସରଳୀକରଣ ହେଇଯାଉଛି, ସେତେବେଳେ ହିଁ ଯାଇକି ସେଇଥିରୁ ଶକ୍ତି ବାହାରୁଛି ଏବଂ ସେଇଟାକୁ ସେ ଯେଉଁ ସରଳୀକୃତ ଖାଦ୍ୟ ଥିଲା, ସେଇଟାକୁ ହିଁ କୋଷ ବ୍ୟବହାର କରୁଛି ବା କୋଷ କାମରେ ଲଗାଉଛି। ନା କି ଆମେ ଯାହା ବି ଖାଇଲେ ସେଇଥିରୁ ସାଙ୍ଗେ ସାଙ୍ଗେ ହେଇଗଲା, ନା ସେମିତି ନାହିଁ, ବୁଝିଲ ନା? ତ କ'ଣ ସେ କହୁଛି ଯେ ଆମେ ଖାଉଥିବା ଖାଦ୍ୟ ସିଧାସଳଖ କୋଷ ଦ୍ୱାରା ବ୍ୟବହୃତ ହୋଇନଥାଏ ଏବଂ ଜଟିଳ ଖାଦ୍ୟ ପାକନଳୀରେ ପାଚକ ରସ ଦ୍ୱାରା ସରଳ ଏବଂ ଶୋଷଣ ଉପଯୋଗୀ ଖାଦ୍ୟରେ ପରିଣତ ହୋଇଥାଏ। ଏବଂ ଖାଦ୍ୟର ଏଇ ଯେଉଁ ସରଳୀକରଣ ପରେ ରହିଲା, ଖାଦ୍ୟର ଏଇ ସରଳୀକରଣକୁ କ'ଣ କୁହାଯାଏ ନା ଆମେ ଖାଦ୍ୟ ଜୀର୍ଣ୍ଣ ହେଲା ବା ହଜମ ହେବା ବୋଲି କହିଥାଉ। ଆମେ ଯେତେବେଳେ କହୁଛେ ଯେ ଯେଉଁ ବଦ ହଜମି ହେଲା କି ମୁଁ ଆଜି କିଛି ପିଲା କହନ୍ତି ମୋର ଆଜି ଟିକେ ହଜମ ହେଇନି। ହଜମ ହେଇନି ମାନେ କ'ଣ? ଆମେ ଯେଉଁ ଖାଦ୍ୟ ଖାଇଲେ ସେ ଖାଦ୍ୟଟାର ସରଳୀକରଣ ହେଇପାରିନି, ତ ସେଇଟାକୁ ଆମେ କହୁଛେ ଯେ ହଜମ ହେଇନି ବୋଲିକା, ବୁଝିଲ ନା ନାଇଁ? ତାପରେ କହୁଛି ବୋଲେ ଯେ ଖାଦ୍ୟ ଯେତେବେଳେ ଜୀର୍ଣ୍ଣ ହେଇଯିବ, ତାହାର ଦରକାରୀ ଅଂଶ ଶରୀର ଗ୍ରହଣ କରେ ଏବଂ ଅଦରକାରୀ ଅଂଶ ମଳ ରୂପେ ଶରୀରରୁ ନିଷ୍କାସିତ ହୋଇଥାଏ। ଏଇଟା ଆମେ ସମସ୍ତେ ଜାଣିଛେ ଏବଂ ପିଲାବେଳୁ ମଧ୍ୟ ଆମେ ଏଇ ଜିନିଷଟା ମଧ୍ୟ ଆମେ ପଢ଼ିଛେ ଯେ ଆମର ଯାହା ଆମେ ଯେଉଁ ଖାଦ୍ୟ ଆମେ ଗ୍ରହଣ କଲେ, ଖାଦ୍ୟରୁ ଯାହା ଯାହା ଦରକାରୀ ଜିନିଷ ଆମର ରହିଲା, ତାକୁ ଶରୀର ଗ୍ରହଣ କରିବ ଏବଂ ଅଦରକାରୀ ଯାହା ଜିନିଷ ରହିଲା, ସବୁତିକ ମଳ ରୂପେ ଶରୀରରୁ ନିଷ୍କାସିତ ହେଇଯିବ, ବୁଝିଲ ନା ନାଇଁ? ତାପରେ ପିଲେ କହୁଛି ଯେ ପାକ ନଳୀ ଆଉ ପାକ ଗ୍ରନ୍ଥି।
ପିଲେ କହିଲା ଯେ ପାକ ନଳୀଟା ଆମର କେଉଁଠୁ ଆରମ୍ଭ ହେଇଛି ଦେଖ ପିଲେ, ଏଇଟା ପିଲେ ମଧ୍ୟ ଗୋଟେ ସର୍ଟ କୋଶ୍ଚିନ୍ ଗୋଟେ ହେଇପାରିବ, ତ ତମେ ୟାକୁ ମନେ ରଖିଛୁ, ବୁଝିଲ ନା ନାଇଁ? କହିଲା ପାକ ନଳୀ ଆମର କେଉଁଠୁ ଆରମ୍ଭ ହେଇଛି ପିଲେ ଦେଖିଲ। ହଁ, ଆମର ପାକନଳୀଟା କେଉଁଠୁ ହେଇଛି, ଆରମ୍ଭ ହେଇଛି କେଉଁଠୁ ଦେଖ। କହିଲା ପାକନଳୀଟା ଆମର, ହଁ, କ'ଣ ପାଟିରୁ ଆରମ୍ଭ ହେଇକି ମଳଦ୍ୱାରରେ ଶେଷ ହେଇଛି ଏବଂ ବୟପ୍ରାପ୍ତ ବା ଆଡଲ୍ଟ ବ୍ୟକ୍ତିରେ କ'ଣ ହୁଏ ନା ଏହାର ଲମ୍ବ ପ୍ରାୟ 6ରୁ 9 ମିଟର। ତ ଯଦି ସର୍ଟ କୋଶ୍ଚିନ୍ ପିଲା ଆସିଲା ଯେ ବୟପ୍ରାପ୍ତ ବ୍ୟକ୍ତିର ଆମର ପାକନଳୀର ଲମ୍ବ କେତେ, ତ କେତେ କହିବ ତମେ ନା 6ରୁ 9 ମିଟର। ତାର କଥା ଯେ ପାକନଳୀର ଗଠନ ଏବଂ କାର୍ଯ୍ୟ ଉପରେ ନିର୍ଭର କରି ଏହାକୁ ବିଭିନ୍ନ ଅଂଶରେ ଭାଗ କରାଯାଇଛି। ପିଲେ, ଯେ ପାକନଳୀଟା କଲା ସେ 6ରୁ 9 ମିଟର, ତାମାନେ କ'ଣ ଏତେ ବଡ଼ ଲମ୍ବା ନଳୀ ଅଛି। ତ କ'ଣ ତ ତାକୁ ତାର ଗଠନ ଏବଂ କାର୍ଯ୍ୟ, ମାନେ ସେଟା କେମିତି ତାର ଗଠନ ହେଇଛି ଏବଂ ସେ କ'ଣ କ'ଣ କାର୍ଯ୍ୟ କରୁଛି, ସେ ହିସାବରେ ବା ତାକୁ ବେସ୍ କରିକି ତାକୁ ବିଭିନ୍ନ ଭାଗରେ ବିଭକ୍ତ କରାଯାଇଛି। ଯେମିତିକି ପିଲେ କ'ଣ କ'ଣ କହୁଛି ପାଟି, ତାର ହେଲା ମୁଖ ଗହ୍ୱର ବା ଯାହାକୁ ଆମେ ବକାଲ କେବଳ। ତମକୁ ବାରମ୍ବାର ମୁଁ କହିଛି ଯେ ତମେ ଇଂଲିଶ ଟର୍ମ ଟିକେ ଟିକେ ଆମେ ମନେ ରଖିବା, ବୁଝିଲ ନା ନାଇଁ? ତ ପାଟି ହେଲା ମାଉଥ, ମୁଖ ଗହ୍ୱର ଯାହାକୁ ଆମେ ବକାଲ କ୍ୟାଭିଟି ବୋଲି କହୁଛେ, ତାପରେ ଗ୍ରସନୀ ମାନେ ଫାରିଙ୍ଗସ୍, ତାପରେ ନଗଳି ବା ଗ୍ରାସନଳୀ ଯାହାକୁ ଆମେ ଅସୋଫାଗସ୍ ବୋଲି କହୁଛେ, ତାପରେ ପାକସ୍ଥଳୀ ବା ଷ୍ଟୋମାକ୍, ତାପରେ ହେଲା କ୍ଷୁଦ୍ରାନ୍ତ ଯାହାକୁ ଆମେ ସ୍ମଲ୍ ଇଣ୍ଟେଷ୍ଟାଇନ୍ କହୁଛେ ଏବଂ ବୃହଦନ୍ତ ବା ଲାର୍ଜ ଇଣ୍ଟେଷ୍ଟାଇନ୍, ଦେନ୍ ଆସିଲା ମଳାଶୟ ବା ରେକ୍ଟମ୍ ଏବଂ ମଳଦ୍ୱାର ହେଉଛି ଆନସ୍। ପିଲେ, ସବୁତିକ ଇଂଲିଶ ଟର୍ମ ଟିକେ ଟିକେ ମନେ ରଖ, କାହିଁକି ନା ତମେ 12th କ୍ଲାସ୍ରେ ବା 11th 12th ତମେ ଯେଉଁମାନେ ସାଇନ୍ସ ପଢ଼ିବ, ସେମାନେ ଏଇ ଏକ୍ଜାକ୍ଟ ଜିନିଷ ତମେ ପଢ଼ିବ ସେଇଠି, କିନ୍ତୁ ତମେ ଏଇଠି କମ୍ ଜାଣୁଛ, ସେଇଠି ଆଉ ଟିକେ ଅଧିକ ଜାଣିବ। ତ ତମେ ଯଦି ଇଂଲିଶ ଟର୍ମରା ସବୁ ଟିକେ ଟିକେ ମନେ ରଖିଥିବ, ତମକୁ ସେଇଠି ବୁଝିବା ପାଇଁ ଇଜି ହେବ, କାହିଁକିନା ତମେମାନେ ଓଡ଼ିଆ ମିଡ଼ିୟମରୁ ସାଙ୍ଗେ ସାଙ୍ଗେ ଇଂଲିଶ ମିଡ଼ିୟମକୁ ଯିବ। ତେଣୁ ତମେ ଏଇ ଜିନିଷ ଟିକେ ମନେ ରଖିଥାଅ। ତେଣୁ ଦେଖ ପିଲେ, ସେ କହିଲା ଯେ ପାକନଳୀର କ'ଣ ଗୋଟେ ନା କ'ଣ କହୁଛି ନା ପ୍ରଥମେ ଆମେ କ'ଣ ଦେଖିଲେ ଯେ ଗୋଟେ ବୟପ୍ରାପ୍ତ ବ୍ୟକ୍ତିର କ'ଣ ନା ପାକନଳୀର ଲମ୍ବ କେତେ ନା 6ରୁ 9 ମିଟର। ତାପରେ କହିଲା ଯେ ଏହାର ଗଠନ ଆଉ କାର୍ଯ୍ୟ ଉପରେ ନିର୍ଭର କରିକି ଏହାକୁ ବିଭିନ୍ନ ଅଂଶରେ ବିଭକ୍ତ କରା, ଯେମିତିକି ପାଟି, ମୁଖ ଗହ୍ୱର, ଗ୍ରସନୀ, ନଗଳ ବା କ'ଣ ଆମର ଗ୍ରାସନଳୀ, ତାପରେ ପାକସ୍ଥଳୀ, କ୍ଷୁଦ୍ରାନ୍ତ, ବୃହଦନ୍ତ, ମଳାଶୟ ଏବଂ ମଳଦ୍ୱାର। ଏବେ ଆମେ ଗୋଟି ଗୋଟି କରିକି ସବୁତିକ ଏବେ ପଢ଼ିବା। ଦେଖିଲ ପିଲେ, ପ୍ରଥମେ କ'ଣ କହିଲା? କହିଲା ଆମର ପାକନଳୀ। କ'ଣ କହିଲା ନା ପାକନଳୀଟା ଦେଖିବା କେମିତି ପିଲେ ନା ପାକନଳୀ ଦେଖିବା ପାଇଁ ଗୋଟେ ଲମ୍ବ ଟ୍ୟୁବ୍ ପରି। ଏହାର କାନ୍ଥ ବର୍ତ୍ତୁଳ ବା ଚକ୍ରାକୃତି ପେଶୀ ବା ସାର୍କୁଲାର ମସଲ ଦ୍ୱାରା ତିଆରି ହେଇଛି ଏବଂ ଲମ୍ବ ଭାବରେ ବିସ୍ତୃତ ବା ଅନୁଦୈର୍ଘ୍ୟ ପେଶୀ ଦ୍ୱାରା ଗଠିତ ହେଇଛି। ସେ କହୁଛି ପିଲେ କ'ଣ ଏଇ ଯେଉଁ ପାକନଳୀଟା କ'ଣ ଜେନେରାଲି ଗୋଟେ ନଳ ଯଦି ଆମେ ଦେଖିବା ଯେ ଗୋଟେ ନଳୀ କେମିତି ହେଉଛି ନା ଏମିତିଆ ହେଉଛି ନା ନାଇଁ ଗୋଟେ ନଳୀ କି ନାଇଁ, ତ ଇଏ ମଧ୍ୟ ସେମିତିଆ। କିନ୍ତୁ ସେ କହୁଛି ଯେ ୟାର ଏ ଯେଉଁ କାନ୍ଥ ରହିଲା ପିଲେ, କାନ୍ଥ କ'ଣ ମନେ କ'ଣ ଦେଖ ପିଲେ, ମନେକର ମୁଁ ୟାର ଟ୍ୟୁବଟା କେବଳ କଲି ଏଇଠି ହେଲା, ତ ଇଏ କ'ଣ ତାର ମାନେ କ'ଣ ଏଇ ଯେଉଁ ଚାରିପଟଟା ମୁଁ କରୁଛି ପିଲେ, ଏଇ ଚାରିପଟଟା ହେଉଛି ତାର କାନ୍ଥ ସଦୃଶ। ତ ସେ କହୁଛି ଏଇ ଯେଉଁ କାନ୍ଥ ଗୁଡ଼ା ସବୁ ପିଲେ ରହିଲା ହେଲା, ଏଇ କାନ୍ଥଟା ସବୁ କେଉଁ ଟିସ୍ୟୁ ଦ୍ୱାରା ସବୁ ତିଆରି ହେଇଛି ହେଲା ବା କେଉଁ ପେଶୀ ଦ୍ୱାରା ତିଆରି ହେଇଛି ନା କ'ଣ କହୁଛି ସେ କ'ଣ ଯେ ସର୍କୁଲାର ମସଲ ବା ଚକ୍ରାକୃତି ପେଶୀ ଦ୍ୱାରା କ'ଣ ଏଇଟା ଗଠିତ ହେଇଛି। ମାନେ କ'ଣ ଯେମିତି ଯଦି ଆମେ ଦେଖିବା ଏଇଟା ଯଦି ତାର ମୁହଁଟା ହେଲା ଏଇଠି ପିଲେ ଦେଖ କ'ଣ ନା ଏଇଠି ପିଲେ ବିଭିନ୍ନ ପ୍ରକାରର କୋଷ ମାନେ ସବୁ ଅଛନ୍ତି, କ'ଣ ୟାକୁ ନେଇକି ଏ କୋଷ ସବୁ ଗଠିତ। ଯେମିତିକି ଯଦି ଆମେ ଦେଖିବା ଯେ ମନେକର ଗୋଟେ ପାଣି ଟାଙ୍କିଟେ ଗୋଟେ ଏଠି ଅଛି, ତ ପାଣି ଟାଙ୍କି କ'ଣ ତ ସବୁ ଦେଖିତ ସେ ପାଣି ଟାଙ୍କିରେ ସବୁ ଲେଖା ହଉନି 3 ଲେୟାର କି 4 ଲେୟାର। ତା ମାନେ କ'ଣ ଯେ ଯେଉଁଠି 4 ଲେୟାର ଅଛି ଏଇଠି 4ଟା ଲେୟାରର ପ୍ଲାଷ୍ଟିକର କୋଟିଂ ଅଛି, ଯେଉଁଠି 3 ଲେୟାର ସେଠି 3ଟା ଅଛି। ତ କ'ଣ ତ ସେମିତି ଇଏ ବି କ'ଣ ସେମିତି ନା କ'ଣ ନା 3-4ଟା ସେଲ୍ କ'ଣ ବା କ'ଣ ବା 3-4ଟା ଲେୟାର ଦ୍ୱାରା ଏଇ କ'ଣ ଆମର ଏଇ ଯେଉଁ ଖାଦ୍ୟ ନଳୀଟା ବା କ'ଣ ବା ଯାହାକୁ ଆମେ ପାକନଳୀ ବୋଲି କହୁ କ'ଣ ସିଏ ମଧ୍ୟ ସେମିତି 3-4ଟା କ'ଣ ନା ଆମର ଲେୟାର ଦ୍ୱାରା ସିଏ ମଧ୍ୟ ଗଠିତ ହେଇଛି ହେଲା। ଏବଂ ସେ କହୁଛି କ'ଣ ଯେ ଏଇଟା ରହିଲା କ'ଣ ତା ମୁହଁ କଥା ଯେଉଁ କହୁଛି କ'ଣ ତାର ଯେଉଁ କାନ୍ଥ ଗୁଡ଼ା ସବୁ କ'ଣ ହେଇଛି ନା ଆମର ବର୍ତ୍ତୁଳ ବା ଚକ୍ରାକୃତି ପେଶୀ ଦ୍ୱାରା ଗଠିତ ଏବଂ ଲମ୍ବ ଭାବରେ କ'ଣ ଏଇଟା ବିସ୍ତୃତ ଯେଉଁ ହେଇଛି କ'ଣ ଏଇଟା କ'ଣ ଏଇ ଯେଉଁ ଲମ୍ବା ହେଇ କ'ଣ ଯେଉଁ ବିସ୍ତୃତ ହେଇଛି ଏଇଟା ଆମର କାହା ଦ୍ୱାରା ଗଠିତ ନା ବିସ୍ତୃତ ବା ଅନୁଦୈର୍ଘ୍ୟ ପେଶୀ, ଯାହାକୁ ଆମେ ଲଙ୍ଗିଟୁଡିନାଲ ମସଲ ବୋଲି ମଧ୍ୟ କହୁଛେ। ସେ କହୁଛି ଯେ ଏଇ ଦୁଇ ପ୍ରକାର ପେଶୀର ସଂକୋଚନ ଏବଂ ଶିଥିଳନ ଫଳରେ ଖାଦ୍ୟମଣ୍ଡ ଗ୍ରସନୀରୁ ମଳଦ୍ୱାର ପର୍ଯ୍ୟନ୍ତ ଯାଉଛି।
ବୁଝିଲ କି ପିଲେ? ଦେଖିଲ ଟିକେ ଏଠି ପିଲେ, ଦେଖିବା ଆମେ ଏବେ। ସେ କହୁଛି ଯେ ଏଇ ଯେଉଁ ଟ୍ୟୁବଟା ପିଲେ ରହିଲା, ବୁଝିଲ ନା ନାଇଁ? କ'ଣ ହେଲା? ଗୋଟେ ମିନିଟ୍ ଦେଖିବା, ଟ୍ୟୁବଟା ଆସୁଛି କ'ଣ ନାଇଁ? ଆସୁନି। ଠିକ୍ ଅଛି, ଦେଖିବା। ତ କ'ଣ ତ ଏଇ ଯେଉଁ ଟ୍ୟୁବଟା ଏମିତି ନା ନାଇଁ ପିଲେ ରହିଲା, ଏ ଯେଉଁ ପାକନଳୀଟା ରହିଲା ଏମିତି, ତ ଇଏ କ'ଣ ହେବ ପିଲେ? ଇଏ ସଂକୋଚନ ପ୍ରସାରଣ ହେବ। ମାନେ କ'ଣ? ଇଏ କ'ଣ ହେବ ନା ଇଏ କ'ଣ ସଂକୋଚନ ମାନେ ପିଲେ ବୁଝୁଛ ତ? ମାନେ କ'ଣ ହେବ ନା କ'ଣ ଇଏ ଭିତରକୁ, ଇଏ କ'ଣ ଇଏ ଭିତରକୁ ପଶିବ, ପୁଣି ଫୁଲିବ, ପୁଣି ପଶିବ, ପୁଣି ଫୁଲିବ, ଏମିତି କ'ଣ ଏମିତି ଇଏ ଯେତେବେଳେ ଇଏ ଏମିତି ହେବ ଏଇଟା ହେଲା, ତ ୟା ଫଳରେ କ'ଣ ହେବ ପିଲେ ନା ଆମର ଖାଦ୍ୟ ମଣ୍ଡଟା କ'ଣ ହେବ ନା ଏଇ ଯେଉଁ ଗ୍ରସନୀଠୁ ଆରମ୍ଭ କରିକି ହେଲା ଆମର କ'ଣ ନା ମଳଦ୍ୱାର ପର୍ଯ୍ୟନ୍ତ। ପିଲେ, ତାକୁ ଗୋଟେ କ'ଣ କହିଲେ ତମେ ବୁଝିପାରିବ। ଯଦି ଆମେ କହିବା କ'ଣ ଯେ ଗୋଟେ ରବରର ପାଇପ୍ ଅଛି ହେଲା, ତମେ ସେ ରବର ପାଇପ୍ ଭିତରେ କ'ଣ ମାନେ କ'ଣ ଗୋଟେ ଛୋଟ ରବର ପାଇପ୍ଟେ ନେବ ହେଲା, ତ ତମେ କ'ଣ କରିବ ସେଇଠି ନା ଗୋଟେ ମାଟି ଗୋଳାଟେ ତା ଭିତରେ ପକେଇବ ହେଲା। ତ ପକେଇ କ'ଣ ତମେ ଯେତେବେଳେ ପାଇପ୍ଟାକୁ କ'ଣ ଏମିତି ଟିକେ ଚିପିଦେବ, ତାପରେ ପୁଣି ଛାଡ଼ିଦେବ, ଓକେ, ବୁଝିଲ ନା ନାଇଁ? ତାକୁ ଟିକେ ସଂକୋଚନ କଲ, ପୁଣି ତାକୁ ଲୁଜ୍ କରିବ, ପୁଣି ତାକୁ ଟାଇଟ୍ କରିବ, ପୁଣି ତାକୁ ଲୁଜ୍ କରିବ। ତ କ'ଣ ତ ଏମିତି କଲେ କ'ଣ ହେବ ନା ସେଇ ଯେଉଁ ମାଟି କ'ଣ ପିଣ୍ଡଟା ଯେଉଁଟା ଆମେ ତା ଭିତରେ ପଶେଇ, ସେ କ'ଣ ସିଏ ଆସ୍ତେ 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 କ'ଣ ସିଏ ଉପରୁ ତଳକୁ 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 ହେଇ ହେଇ କ'ଣ ସେ ଲାଷ୍ଟକୁ ସେପଟେ ସେଠୁ ବାହାରି ପଡ଼ିବ, ବୁଝିଲ ନା? ତ କ'ଣ ତ ଏକ୍ଜାକ୍ଟଲି ଏଇଠି ମଧ୍ୟ ଆମର ସେୟା ହେଉଛି। ଗ୍ରସନୀ ପିଲେ ଦେଖିଲ କେଉଁଠି? ଆଗ ପିଲେ ଦେଖିଦେଇ ଯେଉଁ ଚିତ୍ରରେ ଦେଖ ଦେଇଛି ପିଲେ, ୟାକୁ ପିଲେ ଆଗ ଦେଖିଦିଅ। ଦେଖିଲ ଏଇଠି ପିଲେ ଦେଖିଲ କ'ଣ ଅଛି ଆମର? ଦେଖ ଏଇଠି, ଏ ଦେଖିଲ ଏଇଠି ଆମର ଗ୍ରସନଟା କେଉଁଠି ଅଛି? ଏଇଠି ହେଉଛି ଗ୍ରସନୀ। ଇଏ ହେଲା ପାଟି ଆମର। ଦେଖ ଏଇଠି ଇଏ ହେଲା ଆମର ପାଟି ହେଲା। ତାପରେ କ'ଣ ଅଛି? ମୁଖ ଗହ୍ୱର। ତାପରେ ଦେଖ ଏଠି ଜିଭ ଅଛି। ଜିଭ ତଳକୁ ପିଲେ ଦେଖ ଯୋଉଠି ଜିଭ ଅଛି ତା ତଳକୁ ଲାଳ ଗ୍ରନ୍ଥି ଅଛି ହେଲା। ତାପରେ ଏଠି ଇପିଗ୍ଲଟିସ୍ ବା ଅଧିଜିହ୍ୱା ଅଛି, ଆଉ ଏଇଟା ହେଉଛି ଗ୍ରସନୀ ହେଲା। ତ କ'ଣ ତ ଏଇ ଗ୍ରସନୀରୁ କ'ଣ ନା ଖାଦ୍ୟଟା କ'ଣ ଏମିତି ହେଇକି ପାକସ୍ଥଳୀ, ଏମିତି ହେଇକି କ'ଣ ଗ୍ରହଣ, ଏମିତି ହେଇ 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 ହେଇକି କ'ଣ ହେଇଛି, ରୁହ, ଏମିତି ହେଇ ହେଇକା ଆମର, ସରି, ଏଇଟା ପୁରା ବି, ହଁ ଦେଖ ତ ଏଇଠି ଦେଖ କ'ଣ ଏଇଠୁ ପୁଣି ଆଉଥରେ ସେମିତି ହେଲା। ହଁ, ହଉ ଠିକ୍ ଅଛି, ରୁହ ଦେଖ। ଦେଖ କୋଉଠୁ ଏଇଟା ହେଲା ଗ୍ରସନୀ। ଗ୍ରସନୀ ଏମିତି ଆରମ୍ଭ ହେଇକି ପାକସ୍ଥଳୀ, ତାପରେ ଗ୍ରହଣୀ, ତାପରେ କ'ଣ ଦେଖ ଏଇଠି ହେଲା ଏମିତି ହେଇକି କ୍ଷୁଦ୍ରାନ୍ତ ବୃହନ୍ତ ହେଇକି କ'ଣ ଏମିତି ହେଇକି କ'ଣ ଯାହା ଲାଗିବା କଥା ସେ ଲାଗିଯିବ କାମରେ, ଯାହା ସବୁ ଆବଶ୍ୟକ ବା ଦରକାରୀ ଜିନିଷ ସବୁ ଲାଗିଯିବ, ଆଉ ଯାହା ରହିଲା ସେସବୁ କ'ଣ କଠିନ ପଦାର୍ଥ ସବୁ ମଳ ଦ୍ୱାରା ଆସିବ ଭାରି, ଆଉ କ'ଣ ଆଉ ଆମର ଯେଉଁଟା ସବୁ ତରଳ ଜିନିଷ ରହିଲା ସେସବୁ ମୂତ୍ର ଆକାରରେ ଶରୀର ବାହାରକୁ ବାହାରିଯିବ। ତେଣୁ ସେଥିପାଇଁ ସେ କହୁଛି ଯେ ଏଇ ଯେଉଁ ଦୁଇଟାକ ପେଶୀ ରହିଲା କ'ଣ ହେଲା, କ'ଣ କ'ଣ ପିଲେ? ଗୋଟେ ହେଉଛି ସାର୍କୁଲାର ମସଲ୍, ଆଉ ଗୋଟେ ହେଉଛି ଲଙ୍ଗିଟୁଡିନାଲ ମସଲ୍। ତ ଏଇ ଯେଉଁ ଚକ୍ରାକୃତି ପେଶୀ ଆଉ ଅନୁଦୈର୍ଘ୍ୟ ପେଶୀ, ଏ ଦୁଇଟା ଯାକର କ'ଣ ସଂକୋଚନ ଏବଂ ଶିଥିଳନ, କଣ୍ଟ୍ରାକ୍ସନ୍ ଆଉ ମାନେ କ'ଣ ସେ ମୋଜି ହେଇଯିବେ, ପୁଣି ଖୋଲି ହେବେ, ପୁଣି ମୋଜି ହେବେ, ପୁଣି ଖୋଲି ହେବେ, ଏମିତି କ'ଣ ସେ ସବୁବେଳେ କ'ଣ ଏମିତି ସେ ଯେଉଁ ପେଶୀ ଦୁଇଟା ଯେଉଁ ରହିଲେ ସେମାନେ କ'ଣ ଏମିତି କଣ୍ଟ୍ରାକ୍ସନ୍ ଆଉ ରିଲାକ୍ସେସନ୍ ହେବା ଫଳରେ କ'ଣ ନା ଖାଦ୍ୟ ମଣ୍ଡଟା କ'ଣ ହେବ ଏଇ ଗ୍ରସନକୁ ଟିକେ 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 ହେଇ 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 କ'ଣ ସିଏ ତଳକୁ ତଳକୁ ପୁରାପୁରି ଏମିତି ଆସିକି କ'ଣ ସେ କ'ଣ କହୁଛି ମଳଦ୍ୱାର ପର୍ଯ୍ୟନ୍ତ ଯାଇଥାଏ। ସେ କହିଲେ ଯେ ପାକସ୍ଥଳୀର ଏଇ ଯେଉଁ ଚଳନ କ'ଣ ଏଇ ଯେଉଁ ଖାଦ୍ୟ ମଣ୍ଡ କ'ଣ ଗ୍ରସନୀରୁ ଯେଉଁ ମଳଦ୍ୱାର କ'ଣ ଯେଉଁ ପ୍ରୋସେସ୍ କ'ଣ ଯେଉଁ ଏଇ ଯେଉଁ କ'ଣ ଏଇ ଯେଉଁ ଦୁଇଟା ରହିଲା ଆମର ପିଲେ ମସଲ, ଏଇ ଦୁଇଟା ଏକ ମସଲର କ'ଣ ଆମର ନା କ'ଣ ଆମର ସଂକୋଚନ ଆଉ ଶିଥିଳନ ଫଳରେ ଯେତେବେଳେ ଇଏ କ'ଣ ଯେଉଁ ପ୍ରୋସେସରେ କ'ଣ ଯେଉଁ ତଳକୁ ତଳକୁ ଆସିକି ଅପ୍ ଟୁ ମଳଦ୍ୱାର ପର୍ଯ୍ୟନ୍ତ ଆସୁଛି, ଆମେ ସେଇ ପ୍ରୋସେସକୁ କ'ଣ କହିଲେ ବା ପାକସ୍ଥଳ ପାକନଳୀର ଏଇ ଚଳନକୁ ଆମେ କ'ଣ କହିଲେ ଯେ ପୁରଃସରଣ ବା ପେରିଷ୍ଟାଲସିସ୍ ବୋଲି କୁହାଯାଏ। ପିଲେ ତମର ଏଇଟା ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ ସର୍ଟ କୋଶ୍ଚିନ୍ ତମର। କ'ଣ ପିଲେ ଯେ ପୁରଃସରଣ କହିଲେ କ'ଣ ବୁଝ ବା ପେରିଷ୍ଟାଲସିସ୍ କହିଲେ କ'ଣ ବୁଝ? ଆମେ ଏଠି କ'ଣ କହିପାରିବା? ଆମେ ଏଠି କ'ଣ କହିପାରିବା ପିଲେ ଯେ ପାକନଳୀରେ ଆମର ଦୁଇଟା ପେଶୀ ଅଛି, ଗୋଟେ ହେଉଛି ଚକ୍ରାକୃତି ପେଶୀ ବା ସାର୍କୁଲାର ମସଲ, ଆଉ ଗୋଟେ କ'ଣ ଅଛି ଅନୁଦୈର୍ଘ୍ୟ ପେଶୀ ବା ଲଙ୍ଗିଟୁଡିନାଲ ମସଲ। ତ ଏଇ ଯେଉଁ ଦୁଇ ପ୍ରକାର ପେଶୀ ରହିଲେ ଏମାନଙ୍କର ସଂକୋଚନ ଆଉ ଶିଥିଳନ ଫଳରେ କ'ଣ ହେଉଛି ନା ଖାଦ୍ୟ ମଣ୍ଡଟା ଆମର ଗ୍ରସନୀରୁ ମଳଦ୍ୱାର ପର୍ଯ୍ୟନ୍ତ ଯାଇଥାଏ ଏବଂ ପାକନଳୀର ଏ ପ୍ରକାର ଚଳନକୁ ଆମେ କ'ଣ କହିବା? ଆମେ ତାକୁ ପୁରଃସରଣ ବା ପେରିଷ୍ଟାଲସିସ୍ ବୋଲି ଆମେ କହିବା। ବୁଝିଲ ନା ନାଇଁ? ତାପରେ ପରେ ଦେଖିବା ଏବେ।
ତାପରେ ଆଉ କ'ଣ କହିଛି ଦେଖିବା। ତାପରେ କହିଲା ପିଲେ ଦେଖ, କହିଲା ପାଟି ଆଉ ମୁଖ ଗହ୍ୱର କଥା ଏବେ କହିଲା ପିଲେ। ଦେଖିବା ପାଟି ଆଉ ବକାଲ କେମିତି ଦେଖିଲ ମୁଖ ଗହ୍ୱର ଦେଖୁଛ ତ ପିଲେ? ପାଟି କାହିଁ? ଏଇଟା ହେଉଛି ତମର ପାଟି। ଦେଖିଲ ପିଲେ, ଏଇଠି ପାଟି ଅଛି, ତା ପାଖକୁ କ'ଣ ଅଛି ନା ମୁଖ ଗହ୍ୱର ଅଛି। ତ ଏବେ ଆମେ ପାଟି ଆଉ ମୁଖ ଗହ୍ୱର ବିଷୟରେ ପଢ଼ିବା, ୟାର ଗଠନ କେମିତି ଆଉ ଇଏ କାର୍ଯ୍ୟ କ'ଣ କରିଥାଏ। ଠିକ୍ ଅଛି, ଏବେ ଦେଖିବା। ଦେଖ, ସେ ପିଲେ କହିଲା କ'ଣ ଦେଖିବା ଏବେ। ସେ କହିଲା ପିଲେ ଦେଖ, କହିଲା ଯେ ପାଟିକୁ ଘେରି ରହିଛି ଉପର ଏବଂ ତଳ ଓଠ। ନିହାତି ଭାବରେ ଆମେ ଯେତେବେଳେ ଆମେ ସମସ୍ତେ ଯଦି ଆମେ କେତେବେଳେ ଆଇନାରେ ଯଦି ଦେଖିବା ଆମ ପାଟିକି, ତାହେଲେ କ'ଣ ଉପରେ ଗୋଟେ ଓଠ ରହିଛି ଆଉ ତଳେ ଗୋଟେ ଓଠ ରହିଛି। କହିଲା ପାଟି ଭିତରକୁ ରହିଛି ମୁଖ ଗହ୍ୱର ଏବଂ କ'ଣ ପାଟି ଭିତରେ କ'ଣ ରହିଛି ନା ମୁଖ ଗହ୍ୱର ରହିଛି। କହିଲା ମୁଖ ଗହ୍ୱରର ଦୁଇ କଡ଼େ ରହିଛି ଗାଲ। ଆମର ପିଲା କ'ଣ ମୁଖ ଗହ୍ୱରଟା ଯେଉଁଠି ଆମର ରହିଲା, ତାପରେ କ'ଣ ଦୁଇ ପଟ ସାଇଡ଼ରେ କ'ଣ ଅଛି ନା ଆମର ଗାଲ ଅଛି। ଆଉ କ'ଣ ଉପରେ ପିଲେ ତାଳୁ ଆଉ ତଳେ ଅଛି ଜିଭ। ବୁଝିଲ ନା ନାଇଁ? ଉପରେ ପିଲେ କ'ଣ ଅଛି? ତାଳୁ ଅଛି ଆଉ ତଳେ ଜିଭ। ପିଲେ, ତାଳୁ ମାନେ କୋଉଟା ତମେ ଜାଣିପାରୁଛ ନା ନାଇଁ? କୋଉଟା କହିଲ? ଆମେ ଯେତେବେଳେ ଅମୁଲ ଖାଉଛେ, ଅମୁଲ ଖାଇଲେ ଯୋଉଠି ଯାଇକି ଲାଗୁନି, ସେଇଟା ହେଉଛି ଆମର ତାଳୁ। ଆଉ ଜିଭ ତ ଆମେ ଜାଣିଛେ। ଆଉ ତାପରେ ପିଲେ କହିଲା ଯେ ତଳ ଏବଂ ଉପର ମାଢ଼ିରେ 32ଟି ଦାନ୍ତ ରହିଛି। 32ଟି ମାନେ କ'ଣ ପିଲେ ନା ଉପରେ ରହିଛି 16ଟି ଆଉ ତଳେ ବି ରହିଛି 16ଟି ଦାନ୍ତ ରହିଛି। କହିଲା ଖାଦ୍ୟାଭ୍ୟାସ ଉପରେ ନିର୍ଭର କରି ଆମର ଦାନ୍ତ ଚାରି ପ୍ରକାରର। ପିଲେ, ଏଇଟା ମଧ୍ୟ ଗୋଟେ ସର୍ଟ କୋଶ୍ଚିନ୍ ପଡ଼ିବ। କ'ଣ ଯେ ଆମର କେତେ ପ୍ରକାର ଦାନ୍ତ ରହିଥାଏ? ଚାରି ପ୍ରକାର ଦାନ୍ତ ରହିଥାଏ। ଆଉ ଗୋଟେ ରହିବ ଯେ ଆମର କେତୋଟି ଦାନ୍ତ ଦେଖାଯାଏ ନା ଟୋଟାଲ ଦାନ୍ତ ହେଉଛି କେତେଟା? 32ଟା। ତ ଉପରେ ରହିବେ କେତେଟା ନା 16ଟା, ତଳେ ରହିବେ କେତେଟା ନା 16ଟା। ବୁଝିଲ ନା ନାହିଁ? ସମସ୍ତେ ଏବେ କ୍ଲିୟର ତ? ତାପରେ ପିଲେ ଦେଖିବା, ସେ କହିଲା ଏଇ ଯେଉଁ ଚାରି ପ୍ରକାର ଦାନ୍ତ ପିଲେ ରହିଲା, ସେ କ'ଣ କହୁଛି ଦେଖ ଏବେ ନା ଯେଉଁ ଚାରି ପ୍ରକାର ଦାନ୍ତ ରହିଲା, ପ୍ରତି ମାଢ଼ିରେ ଚାରିଟି ରହିବେ କର୍ତ୍ତନ ଦାନ୍ତ, ଦୁଇଟି ରହିବେ ଛେଦନ ବା ଶ୍ୱାନ ଦାନ୍ତ, ଆଉ ଚାରିଟି ରହିବେ କ'ଣ ଚର୍ବଣ ବା ପ୍ରିମୋଲାର ଦାନ୍ତ, ଆଉ ଗୋଟେ କ'ଣ ଆଉ ଛଅଟି ରହିବେ ପେଷଣ ଦାନ୍ତ ବା ମୋଲାର ଦାନ୍ତ ବୋଲି କହିଛି। ପିଲା ଦେଖ, ଏଇଟା ଯଦି ଆମର ହେଲା ପାଟି, ବୁଝିଲ ନା ନାଇଁ? ଏଇଠି କ'ଣ ଅଛି? ଏଇଟା ଆମର ହେଉଛି ଉପର ଓଠ, ଏଇଟା ହେଉଛି ଆମର ତଳ ଓଠ। ବୁଝୁଛ ନା ନାଇଁ ମ? ଏଇଟା ହେଉଛି କ'ଣ ଆମର ଉପର ଓଠ, ଏଇଟା ହେଉଛି ଆମର ତଳ ଓଠ। ହେଲା ତ ଯେତେବେଳେ ପାଟି ଆମେ ଖୋଲିବା ତ କ'ଣ ହବ ଦେଖ ପିଲେ, କ'ଣ ହବ ଦେଖିଲ? ଏମିତି ନା ନାଇଁ? ପାଟି ଗୋଟେ ଆମର ଏମିତି ଥିବ, ହେଲେ କ'ଣ ଉପରେ କିଛି ଥିବ ଦାନ୍ତ, ତଳେ ଥିବ କିଛି ଦାନ୍ତ। ସେ ଯେତେବେଳେ ପିଲେ କହୁଛି ଯେ ପ୍ରତି ମାଢ଼ିରେ କ'ଣ ନା ଚାରିଟି ଥିବ କ'ଣ ନା ଚାରିଟି ଥିବ ଆମର କର୍ତ୍ତନ କ'ଣ 4 2 6 2 କେତେ 4 2 6 4 10 6 16, ମାନେ କ'ଣ ଏଇଠି ଥିବ ଚାରିଟା, ଏଇଠି ଥିବ ଚାରିଟା, ଏଇଠି ଥିବ କ'ଣ ଆମର କାନାଇନ୍ ଥିବ ଦୁଇଟା, ଏଇଠି ଥିବ ଦୁଇଟା, ଏଇଠି ଥିବ ଚାରିଟା, ଏଇପଟେ ଥିବ, ମାନେ କ'ଣ ଉପରେ ଯେତିକି ତଳେ ମଧ୍ୟ ସେତିକି। ହେଲା, ବୁଝିଲ ନା ନାଇଁ? ତେଣୁ ଇଏ ହେଉଛି କ'ଣ ଆମର ନା କର୍ତ୍ତନ ଦାନ୍ତ ହେଉଛି ଇନସିଜର, ଶ୍ୱାନ ଦାନ୍ତ ହେଉଛି କାନାଇନ୍, ଆଉ ଚର୍ମ ଦାନ୍ତ ହେଉଛି କ'ଣ ବା ପ୍ରିମୋଲାର ହେଉଛି ଚାରିଟା, ପେଷଣ ହେଉଛି ଛଅଟା। ଏଇଥିରୁ ପିଲେ ତମର ସର୍ଟ କୋଶ୍ଚିନ୍ ପଡ଼ିବ। କ'ଣ ପଡ଼ିବ ଯେ ପିଲେ ଆମର କେତୋଟି କର୍ତ୍ତନ ଦାନ୍ତ ଦେଖାଯାଏ? ପ୍ରତି ମାଢ଼ିରେ କେତୋଟି କର୍ତ୍ତନ ଦାନ୍ତ ଦେଖାଯାଏ ନା ଚାରୋଟି। ଯଦି ପଡ଼ିବ କେତୋଟି କର୍ତ୍ତନ ଦାନ୍ତ ଆମର ଦେଖାଯାଏ, ତାହେଲେ ହେବ ଆଠଟି। ଯଦି ସେ ପଚାରିବ ପ୍ରତି ମାଢ଼ିରେ କେତେଟା, ତାହେଲେ ଲେଖିବ ଚାରୋଟି। ସେମିତି ପଡ଼ିବ ଯେ ଶ୍ୱାନ ଦାନ୍ତ ଆମର କେତୋଟି ନା ଦୁଇଟି ରହିଥାଏ ପ୍ରତି ମାଢ଼ିରେ। ହେଲା, ସେମିତି ଯଦି ପଡ଼ିବ ଯେ ପ୍ରତି ମାଢ଼ିରେ ଚର୍ବଣ ଦାନ୍ତ କେତୋଟି ଥାଏ ନା ଚାରିଟି ଥାଏ। ଆଉ ସେମିତି ପଡ଼ିବ ଯେ ପ୍ରତି ମାଢ଼ିରେ କେତେଟା ପେଷଣ ଦାନ୍ତ ରହିଥାଏ ନା ଛଅଟା। ଏସବୁ ହେଉଛି ପିଲେ ଇମ୍ପୋର୍ଟାଣ୍ଟ ସର୍ଟ କୋଶ୍ଚିନ୍। ତମେ ୟାକୁ ନୋଟବୁକ୍ରେ ଲେଖି ରଖ, ଏଇଥିରୁ ଗୋଟେ ମାର୍କ ପରୀକ୍ଷାରେ ପଡ଼ୁଛି। ବୁଝିପାରିଲ ପିଲା ଏବେ ସମସ୍ତେ? ତାପରେ ପିଲେ ଦେଖିବା। ତେଣୁ ସେ କହୁଛି ଯେ ଚର୍ବଣ ବେଳେ ଦାନ୍ତ କ'ଣ ଖାଦ୍ୟକୁ ଦାନ୍ତ ନିକଟରେ ପହଞ୍ଚେଇବା, ହେଲା, ପହଞ୍ଚେଇବା, ଖାଦ୍ୟର ସ୍ୱାଦ ବାରିବା। ସରି, ଗୋଟେ ମିନିଟ୍। ହଁ, ସେ କହିଲା ଯେ ଚର୍ବଣ ବେଳେ ଖାଦ୍ୟକୁ ଦାନ୍ତ ନିକଟରେ ପହଞ୍ଚେଇବା, ଖାଦ୍ୟର ସ୍ୱାଦ ବାରିବା ଏବଂ କଥା କହିବାରେ ସହାୟତା କରିବା ହେଉଛି ଜିଭର କାର୍ଯ୍ୟ। ପିଲେ, ଜିଭର କାର୍ଯ୍ୟ କ'ଣ? ୟାକୁ ଟିକେ ମନେ ରଖ ପିଲେ, ଜିଭର କାର୍ଯ୍ୟ କ'ଣ? ଯେତେବେଳେ ଆମେ ଚୋବଉଛେ ପିଲେ, ତମେ ଦେଖିବ, ତମେ ନିଜେ ଟିକେ ଏବେ କ'ଣ ଟିକେ ଚୋବାଅ, ତମେ ଜାଣିପାରିବ।
ଯେ ଆମେ ଯେତେବେଳେ ଚୋବଉଛେ, କିଛି ଗୋଟେ ଖାଦ୍ୟ ଖାଇକି ଯେତେବେଳେ ଚୋବଉଛେ, ସେତେବେଳେ ଜିଭ କ'ଣ କରୁଛି ନା ଦାନ୍ତ ପାଖକୁ କ'ଣ ଖାଦ୍ୟ ସବୁ ଦଉଛି। ଆଉ କ'ଣ ନା ଖାଦ୍ୟର ସ୍ୱାଦ ବାରିବା। ଆମେ ଯେତେବେଳେ କ'ଣ ସ୍ୱାଦ ବାରୁଛେ, ଟେଷ୍ଟ ହେଇଛି, ଟେଷ୍ଟି ହେଇଛି ନା ଟେଷ୍ଟି ହେଇନି, ହେଲା, ମାନେ ସୁସ୍ୱାଦୁ ଲାଗୁଛି କି ନା, ଯଦି ଆମେ ଟେଷ୍ଟ ଦେଖୁଛେ ନା ସେ ଜିଭରେ କରୁଛେ। ଏବଂ ଯେତେବେଳେ ଆମେ କଥା କହୁଛେ, ତମେ ଦେଖ ନା, ଯେତେବେଳେ ଆମେ କଥା କହୁଛେ ସେଥିରେ ମଧ୍ୟ ଜିଭର ରୋଲ୍ ଅଛି, ବୁଝିଲ ନା ନାଇଁ? ହେଲା। ଏବଂ ତେଣୁ କହିଲା ଯେ ଜିଭ କ'ଣ କ'ଣ ସବୁ ସ୍ୱାଦ ବାରୁଛି ନା ପିତା, ଖଟା, ମିଠା ଆଉ ଲୁଣିଆ, ଏ ସବୁତିକ ସ୍ୱାଦ ଆମର ଜିଭ ବାରି ପାରୁଛି। ଏବଂ ପିଲେ କହିଲା କ'ଣ ଯେ ଆମର ତିନି ଯୋଡ଼ା ଲାଳ। ପିଲେ, ଇଏ ଗୋଟେ ଆସିଲା ହାରି ସର୍ଟ କୋଶ୍ଚିନ୍ ତମର, ଯେ ଆମର କେତେ ଯୋଡ଼ା ଲାଳ ଗ୍ରନ୍ଥି ପିଲେ ଅଛି ନା ତିନି ଯୋଡ଼ା ଲାଳ ଗ୍ରନ୍ଥି ଅଛି। ଇଏ ମଧ୍ୟ very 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 important question. ଏବଂ ସେ କହିଲା ଯେଉଁ ଲାଳ ଗ୍ରନ୍ଥି ପିଲେ ତିନି ଯୋଡ଼ା ଅଛି, ଇଏ ସବୁ କେଉଁଠି କେଉଁଠି ସବୁ ଇଏ ଅଛି ନା କ'ଣ, ଇଏ ଆମର କ'ଣ ନା ମୁଖ ଗହ୍ୱର ମଧ୍ୟକୁ ଖୋଲିକି ଅଛି। କେଉଁଟା? ଏଇ ଯେଉଁ ତିନି ଯୋଡ଼ା ଲାଳ ଗ୍ରନ୍ଥି ରହିଲା, ଇଏ କ'ଣ? ଇଏ ଆମର ମୁଖ କ'ଣ ନା ସେଇ ଯେଉଁ ଲାଳ ଗ୍ରନ୍ଥିର ବାହିକା ବା ଡକ୍ଟ ଗୁଡ଼ା ସବୁ କ'ଣ ବା ଏଇ ଯେଉଁ ଗ୍ଲାଣ୍ଡର ଡକ୍ଟ ଗୁଡ଼ା ସବୁ ଅଛି, ସେ ସବୁତିକ ମୁଖ ଗହ୍ୱର ମଧ୍ୟକୁ ଖୋଲିକି ଅଛି। ଏବଂ ଏଇ ଗ୍ରନ୍ଥିରୁ ନିଃସୃତ ଲାଳ ଚର୍ବିତ ଖାଦ୍ୟକୁ କ'ଣ କରୁଛି ନା ପିଛଳ ଆଉ କ'ଣ ଏବଂ ମଣ୍ଡ ପରିଆ କ'ଣ ମଣ୍ଡ ତାକୁ କରିଦିଏ। ଏବଂ ଲାଳରେ ଥିବା ଟାଇଲିନ୍ ନାମକ ଏନଜାଇମ୍ ଜଟିଳ ଶ୍ୱେତସାର ଖାଦ୍ୟ ମଣ୍ଡଦକୁ ବା ଷ୍ଟାର୍ଚକୁ ମାଲ୍ଟୋଜରେ ପିଲେ ପରିଣତ କରିଥାଏ। ପିଲେ, ଏଇ ଯେଉଁ ଟାଇଲିନ୍ ଏଠି ଗୋଟେ କହିଲାନି, ଏଇଟା ହେଉଛି ଗୋଟେ very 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 important short question. ଏଇଟା ସବୁବେଳେ ପରୀକ୍ଷାରେ ପଡ଼ୁଛି, ପଡ଼ୁଛି, ପଡ଼ୁଛି। କ'ଣ ପିଲେ ପଡ଼ୁଛି କୋଶ୍ଚିନ୍ଟା? ପଡ଼ୁଛି ଆମର ଯେ ଲାଳରେ କେଉଁ ଏନଜାଇମ୍ ଦେଖାଯାଏ? କେଉଁ ଏନଜାଇମ୍ ଦେଖାଯାଏ ନା ଟାୟାଲିନ୍। ବା ଏମିତି ପଡ଼ିବ କୋଶ୍ଚିନ୍ ଯେ ଆମର ମଣିଷର ଲାଳରେ ଦେଖାଯାଉଥିବା ଏନଜାଇମ୍ର ନାମ ହେଉଛି ଡ୍ୟାସ୍, ଟାୟାଲିନ୍। ପିଲେ, ଇଏ କ'ଣ କରୁଛି ନା ଜଟିଳ ଶ୍ୱେତସାରକୁ ବା ମଣ୍ଡଦକୁ ମାଲ୍ଟୋଜରେ ପରିଣତ କରିବା। ବେଳେବେଳେ ଏମିତି ମଧ୍ୟ କୋଶ୍ଚିନ୍ ଆସିପାରେ କ'ଣ ଯେ ଆମ ଲାଳରେ ଥିବା ଡ୍ୟାସ୍ ଏନଜାଇମ୍ ମଣ୍ଡଦକୁ ମାଲ୍ଟୋଜରେ ପରିଣତ କରିଥାଏ। କ'ଣ ନା ଟାଇଲିନ୍। ଯଦି ତାକୁ ଟିକିଏ ଆମେ ଯଦି ଟିକେ ବୁଲେଇ ଦେବା, ତାହେଲେ ଏମିତି ମଧ୍ୟ ପଡ଼ିବ ଯେ ଆମର କ'ଣ ନା ମଣିଷ ଶରୀରରେ ଲାଳରେ ଥିବା ଟାଇଲିନ୍ ଏନଜାଇମ୍ ଡ୍ୟାସ୍କୁ ମାଲ୍ଟୋଜରେ ପରିଣତ କରେ। କାହାକୁ ନା ମଣ୍ଡଦକୁ ମାଲ୍ଟୋଜରେ ପରିଣତ। କିମ୍ବା ଏମିତି ମଧ୍ୟ ପଡ଼ିପାରେ ଯେ ମଣ୍ଡଦକୁ ଡ୍ୟାସ୍ରେ ପରିଣତ କରିପାରେ। କେଉଁଥିରେ ନା ମାଲ୍ଟୋଜରେ ପରିଣତ। ପିଲେ, ଏ ସବୁତିକ ହେଉଛି ତୁମର ଇମ୍ପୋର୍ଟାଣ୍ଟ ସର୍ଟ କୋଶ୍ଚିନ୍। ତୁମେମାନେ ସବୁ ଲେଖି ରଖ ଖାତାରେ, ନୋଟବୁକ୍ରେ ଲେଖି ରଖ, ବୁଝିଲ ନା ନାଇଁ? ଏବଂ ତାପରେ ପିଲେ, ଏବେ ଆମେ ଦେଖିବା କ'ଣ ଯେ ଗ୍ରସନୀ ଆଉ ଗ୍ରାସନଳୀ ଦେଖିଦେବା ଟିକେ ଏବେ ଚିତ୍ରଟା ଆମର ବହିରେ। ସମସ୍ତେ ବହି ଖୋଲିକି ପିଲେ ବସିଛ ତ? ସମସ୍ତେ ବହି ଖୋଲିକି ବସ ପିଲେ। କେବଳ ଭିଡ଼ିଓ ଦେଖିଲେ ବୁଝିପାରିବନି, ଅବଶ୍ୟ ବୁଝି ହେବ, କିନ୍ତୁ ବହି ଦେଖିଲେ, ବହି ଖୋଲିବ, ଖାତା ଖୋଲିବ, ତାପରେ ଦେଖିବ, ବୁଝିଲେ? ଭିଡ଼ିଓ ଦେଖିବ ଏବଂ ଯେଉଁଟା ବୁଝି ହେଉନି ତାକୁ କମେଣ୍ଟ ସେକ୍ସନରେ କମେଣ୍ଟରେ ଦେବ, ମୁଁ ତାକୁ ବୁଝେଇଦେବି। ଏବଂ ଯେତେବେଳେ ମୁଁ ଯେଉଁ ସର୍ଟ କୋଶ୍ଚିନ୍ କହୁଛି, ତୁମେ କ'ଣ ଭିଡ଼ିଓ ଟିକେ ପଜ୍ କରିଦେବ। ପଜ୍ କରିକି ସେଇ ସର୍ଟ କୋଶ୍ଚିନ୍ ସବୁ ଲେଖିଲେ ଦେଖିବ, ସେ ଏକ୍ଜାମ୍ରେ, ତୁମର ଏକ୍ଜାମ୍ରେ ଏ କୋଶ୍ଚିନ୍ ସବୁ ନିଶ୍ଚିତ ଭାବରେ ପଡ଼ିବ, ବୁଝିଲ ତ? ଏବେ ପିଲା ଦେଖିବା କ'ଣ? ଏବେ ଦେଖିବା ଆମେ ଗ୍ରସନୀ ଆଉ ଏଇଠି ଦେଖ ପିଲା, this is the ଗ୍ରସନୀ। ଦେଖିବା ଏବେ। ଦେଖ ଏଇଠି, ଏଇଟା ହେଉଛି ତମର ଗ୍ରସନୀ ହେଉଛି ଏଇଟା। ଦେଖ, ଇଏ ହେଉଛି ତମର, ଏଇଟା ହେଉଛି ତମର ଗ୍ରସନୀ ଆଉ ହେଉଛି ଆମର ଗ୍ରାସନଳୀ। ଦେଖି ଏବେ ଏଇ ଗ୍ରସନୀ ଆଉ ଗ୍ରାସନଳୀ ବିଷୟରେ ଏବେ ଆମେ ପଢ଼ିବା, ହେଲା? ଦେଖ ପିଲେ, କ'ଣ କଲା ଦେଖିବା। ଗ୍ରସନୀକି ଆମେ ଇଂଲିଶରେ କ'ଣ କହୁଛେ? ତାକୁ ଆମେ ଫାରିଙ୍ଗସ୍ ବୋଲି କହୁଛେ ଆଉ ଗ୍ରାସନଳୀକି ଆମେ ତାକୁ ଅସୋଫାଗସ୍ ବୋଲି କହୁଛେ। ପିଲେ, କହିଲା ଯେ ମୁଖ ଗହ୍ୱରର ପଛକୁ ରହିଛି ଗ୍ରସନୀ, ବୁଝିଲ ନା ନାଇଁ? ଏବଂ ଏହାର ଶେଷ ଭାଗରେ ରହିଛି ଦୁଇଟି ଦ୍ୱାର। ଗୋଟେ ଦ୍ୱାର ଲମ୍ବିଛି ଶ୍ୱାସନଳୀ ଭିତରକୁ ଆଉ ଅନ୍ୟଟି ଲମ୍ବିଛି କୋଉଠିକି ନା ଗ୍ରାସନଳୀ ମଧ୍ୟକୁ। ଦେଖିବା ଏବେ। ଦେଖିଲା ଆମର ମୁଖ ଗହ୍ୱର କୋଉଟା? ଦେଖ ଏଇଠି, ଏଇଟା ହେଉଛି ଆମର, ଭଲ ଟିକେ ଦେଖ, ଏଇଟା ହେଉଛି ଆମର ମୁଖ ଗହ୍ୱର। ଦେଖ, ମୁଖ ଗହ୍ୱର ହେଲା ପରେ କ'ଣ ହେଇଛି ନା ତାପରେ ଦେଖ, ତମକୁ ଦେଖାଉଛି, ରୁହ ପିଲେ। ଦେଖ କୁହାଗଲା। ଠିକ, ଦେଖ ପିଲେ, ଦେଖିଲ ଆମର ଏଇଠି, ହଁ, ହେଉଛି ତ। ଦେଖ ପିଲେ, ଏଇଠି ଟିକେ ଭଲରେ ପିଲେ ଦେଖ, ମୁଁ ତାକୁ, ରୁହ, ତାକୁ ଟିକେ କରିଦେବା।
ବାସ୍, ଠିକ୍ ଅଛି। ହଁ, ଏବେ ପିଲେ ଦେଖିବା। ଦେଖ ପିଲେ, ଏଇଟା ହେଉଛି ଆମର ମୁଖ ଗହ୍ୱର। ଦେଖ ଏଇଠି ପିଲେ, ଇଏ ହେଲା ଆମର ମୁଖ ଗହ୍ୱର। ଏଇ ମୁଖ ଗହ୍ୱର ପରେ ଦେଖ, ଏଇ ଯେଉଁ ଗ୍ରସନଟା କ'ଣ ହେଇଛି ଦେଖ ଏଇଠି ନା, ଏଠି ଦୁଇ ଭାଗ ହେଇଛି। ଦେଖ, ଇଏ ପଶିଲା ଗୋଟେ ପଟେ, ଆଉ ଗୋଟେ ଦେଖ ପଶିଛି ଏଇଠି। ବୁଝିହେଲା ତ ଏବେ? ଏବେ ସମସ୍ତେ ଦେଖିଲ ତ? ଏଇ ଯେଉଁ ମୁଖ ଗହ୍ୱର ପଛ ପଟକୁ କ'ଣ ଅଛି ନା ଗ୍ରସନୀ ଅଛି। ଏ ଗ୍ରସନୀ ଦେଖ, ସିଏ ଦି ପଟକୁ ପଳେଇଛି। ଦେଖ, ୟାର ଦିଟା ମୁହଁ ହେଇଯାଇଛି ନା। ଏଇ ପର୍ଯ୍ୟନ୍ତ ଦେଖ, ଏଇ ପର୍ଯ୍ୟନ୍ତ ଥିଲା କ'ଣ ନା ଗୋଟେ ମୁହଁ ଥିଲା। ତାପରେ କ'ଣ ଏଇପଟେ ଗୋଟେ ଆସିଲା ହାରି, ଆଉ ଗୋଟେ ଆସିଲା ହାରି ଏଇପଟକୁ ହେଲା। ତ ଏବେ ଦେଖ ଟିକେ, ଗୋଟେ ମିନିଟ୍, କ'ଣ କରିବା ଏଇଟା। ଦେଖ ହେଲା। ଏବେ ପିଲେ ଦେଖ, ଏଇଠି ଏଇ ଯେଉଁ ମୁହଁଟା ଆମର ଥିଲା ପିଲେ, କାଟି ଦେଉଛି। ଦେଖ, ଏଇ ଯେଉଁ ଇଏ ଆସିଲା କୋଉଠି ଆମର? ଇଏ ହେଉଛି ଆମର ଶ୍ୱାସନଳୀ, ଇଏ ହେଉଛି ଦେଖ ଫୁସଫୁସ ଏଇଟା ବୁଝିଲ ନାଇଁ? ଫୁସଫୁସ। ଇଏ ଆସିଲା ଶ୍ୱାସନଳୀ। କ'ଣ ଶ୍ୱାସନଳୀ ମଧ୍ୟ ଗୋଟେ ଖୋଲିଛି। ଆଉ ଯେଉଁ ପୁରା ଅନ୍ୟଟା ଯେଉଁ ରହିଲା, ଦେଖ ପିଲେ, ଏଇଟା ଆମର ଲମ୍ବିଛି। ଦେଖ, ଆମର କୋଉଠିକି ଏଇଟା ଲମ୍ବିଛି? ଦେଖ, ଏଇଟା ଆମର ସିଧା ଆସିଛି କୋଉଠି ନା ପାକସ୍ଥଳୀ ପାଖକୁ ସିଧା ଆସିଛି। ଦେଖ, ଏଇ ନଳୀଟା କୋଉଠି ଆସିଛି? ଦେଖ ଏଠି ଏଇ ନଳୀଟା ଆମର ଦେଖ କୋଉଠିକି ଆସିଛି। ଏଇ ନଳୀଟା ପୁରା ପାକସ୍ଥଳୀ ଭିତରକୁ ଆସି ପୁରା ଇଏ ଖାଦ୍ୟ ନଳୀ ଆଡ଼କୁ ପୁରା ଯାଇଛି। ବୁଝିଲା ତ? ତେଣୁ ସିଏ ଏଇଠି ଯେଉଁ କଥା ସେ ଏଇଠି କହିଲା, ସେଇଟା ଆମର ସମ୍ପୂର୍ଣ୍ଣ ରୂପେ ଠିକ୍ କଥା। ମୁଁ ଭାବୁଛି ତମେ ସବୁ ବୁଝିପାରୁଥିବ, ବୁଝିଲ? ମୁଁ ପିଲେ ଦେଖ, ମୋର ଗୋଟେ ଇଏ ହେଉଛି କ'ଣ ଯେ ଆମର ବହିରେ ପିଲେ ଯାହା ଦେଇଛି ପ୍ରତିଟି ୱାର୍ଡ଼କୁ ତମେ ଯେମିତି ମାନେ କିଛି ପିଲା କ'ଣ, କିଛି ପିଲା କୋଶ୍ଚିନ୍ ବି ପଚାରନ୍ତିନି, ତମେ ସେମିତି କରନି ପିଲେ। ଯେଉଁଟା ଯାହା ଡାଉଟ୍ ତମେ ସେଟା ମୋତେ ସିଧା କମେଣ୍ଟରେ ପଚାର, ବୁଝିଲ ନା ନାଇଁ? ତ ଦେଖ ପିଲେ, ତମେ ଯେଉଁଟା ଆମେ ଏବେ କହିଲେ ଯେ ୟାର ଶେଷ ମୁଣ୍ଡରେ କ'ଣ ରହିଛି ନା ଦୁଇଟା ଦ୍ୱାର ରହିଛି। ଗୋଟେ ଲମ୍ବିଛି କୁଆଡ଼େ? ଶ୍ୱାସନଳୀ ଭିତରକୁ, ଆଉ ଗୋଟେ ଲମ୍ବିଛି ଖାଦ୍ୟ ନଳୀ ଭିତରକୁ। ଗୋଟେ ଲମ୍ବିଛି କୁଆଡ଼େ? ଶ୍ୱାସନଳୀକୁ, ଆଉ ଗୋଟେ ଲମ୍ବିଛି ଆମର ଗ୍ରାସ ନଳୀ ମଧ୍ୟକୁ। ହେଲା, ସେ କହିଲା ଯେ ଖାଦ୍ୟକୁ ଖାଦ୍ୟ ନଳୀ ଭିତରକୁ ଏବଂ ପବନକୁ ଶ୍ୱାସନଳୀ ମଧ୍ୟକୁ ଚାଳନା କରିବା ପାଇଁ ରହିଛି ଅଧିଜିହ୍ୱା ବା ଏପିଗ୍ଲଟିସ୍। ପିଲେ ଦେଖିବା, ଏବେ ଦେଖିବା ଟିକେ। ଦେଖିଲ ଏବେ ଅଧିଜିହ୍ୱା ଦେଖିଲ ପିଲେ? ଏବେ ସମସ୍ତେ ଦେଖିପାରିଲ ତ ଏବେ ପିଲେ ଅଧିଜିହ୍ୱାଟା କୋଉଠି ଅଛି? ସମସ୍ତେ ଦେଖିଲ ପିଲେ? ଏବେ ଅଧିଜିହ୍ୱା ଦେଖ, ଏଇଠି ଦେଖ, ଏଇଠି ଦେଖ, ଏଇଟା ହେଉଛି ତମର, ଏଇଟା ଦେଖ, ଏଇଟା ହେଉଛି ତମର ଅଧିଜିହ୍ୱା। କୋଉଟା? ଏଇଟା ହେଉଛି ତମର ଅଧିଜିହ୍ୱା। ତ ପିଲେ, ଏଇ ଯେଉଁ ଅଧିଜିହ୍ୱାର କାମ କ'ଣ ପିଲେ ନା ଯେତେବେଳେ ଦେଖ, ଏଇଟା ଇଏ ହଟେଇ ଦେଉଛି। ଦେଖ, ଅଧିଜିହ୍ୱା କାମ ହେଉଛି କ'ଣ ଯେ ଯେତେବେଳେ କ'ଣ ନା କ'ଣ ଖାଦ୍ୟ ନଳୀଟା ଆମର କୋଉଠି ଅଛି? ଇଆଡ଼େ ଅଛି। ତ ଖାଦ୍ୟ ଆସିଲେ ସେ ଇଆଡ଼େ ପଠେଇବ। ଯେତେବେଳେ ଆମେ ଏଇଠି କ'ଣ ନା ନିଶ୍ୱାସ ପ୍ରଶ୍ୱାସ ନେଉଛେ, ଯେତେବେଳେ ଆମେ ଶ୍ୱାସକ୍ରିୟା କରୁଛେ, କ'ଣ କରିବ? ଯେଉଁ ବାୟୁଟାକୁ ସେ ଏଇ କ'ଣ ଆମର ଏଇ ଯେଉଁ ଶ୍ୱାସନଳୀ ମଧ୍ୟକୁ ସେ ପ୍ରବେଶ କରିବ। ଇଏ ହେଲା ଗ୍ରାସନଳୀ ମଧ୍ୟକୁ ପଠେଇବ, କ'ଣ ପଠେଇବ? ଖାଦ୍ୟକୁ। ଆଉ ଇଏ ହେଉଛି ଶ୍ୱାସନଳୀ ମଧ୍ୟକୁ ବାୟୁକୁ ସିଏ ପଠେଇବ। ଓକେ, ଏବେ ବୁଝିହେଲା ଏବେ ସମସ୍ତେ? ତାପରେ ଦେଖିବା। ତାପରେ ପିଲେ ଦେଖ, ଏଠି କହିଲା କ'ଣ ଯେ ଖାଦ୍ୟ ଗିଳିବାର ପ୍ରଥମ କାମଟା ହେଉଛି କ'ଣ ନା ସ୍ୱେଚ୍ଛାକୃତ ବା ଭଲ୍ୟୁଣ୍ଟାରୀ। ସେ କହୁଛି ଦେଖ, ଏଇଠି କହିଲା ଖାଦ୍ୟ ଗିଳିବାର ପ୍ରଥମ କାମଟି ହେଉଛି କ'ଣ ନା ସ୍ୱେଚ୍ଛାକୃତ ବା ଭଲ୍ୟୁଣ୍ଟାରୀ, ଏବଂ ଗ୍ରାସନଳୀ ଭିତରେ ପଶିବା ପରେ ଖାଦ୍ୟର ଯାତ୍ରା ଅନୈଚ୍ଛିକ ଭାବେ ବା ଆପଣା ଛାଏଁ ହୋଇଥାଏ। ପିଲେ, ସେ କହୁଛି ଯେ ଆମେ ଯେତେବେଳେ ଖାଦ୍ୟ ଖାଉଛେ, ସେଇଟା ହେଉଛି ଆମ ଇଚ୍ଛା। ମୋ ଇଚ୍ଛା ହେଲା ମୁଁ ଏବେ ସୁପ୍ ଟିକେ ପିଇବି, ମୋ ଇଚ୍ଛା ହେଲା ମୁଁ ଏବେ ବିସ୍କେଟ୍ ଖାଇବି। ତ କ'ଣ ମୋ ଇଚ୍ଛାରେ କ'ଣ ମାନେ ମୋ ଇଚ୍ଛାରେ ମୁଁ କେଉଁ ଖାଦ୍ୟ ଗିଳିବି କି କେଉଁ ଖାଦ୍ୟ ମୋତେ ଭଲ ଲାଗୁନି, ମୁଁ ତାକୁ ବାନ୍ତି କରି ତାକୁ ମୁଁ ବାହାର କରିଦେବି। ହେଲା ତ? ସେଇଟା ହେଉଛି ସ୍ୱେଚ୍ଛାକୃତ, ମାନେ ସେଇଟା ହେଉଛି ମୋ ଇଚ୍ଛା ଅନୁସାରେ ମୁଁ କରିବି। କିନ୍ତୁ ଖାଦ୍ୟ ୱାନ୍ସ ଶରୀର ଭିତରକୁ ପ୍ରବେଶ କରିସାରିବା ପରେ ବା ଗ୍ରାସନଳୀରେ ପଶିବା ପରେ ପରେ ତାପରେ ଖାଦ୍ୟ ଆଉ ତା ଇଚ୍ଛାରେ କିଛି କାମ କରିବ କ'ଣ, ସେଇଟା କ'ଣ ଆପଣା ଛାଏଁ ବା ଅନୈଚ୍ଛିକ ଭାବରେ ତାପରେ କାର୍ଯ୍ୟ ଆରମ୍ଭ ହୋଇଥାଏ। ଏବଂ ସେ କହୁଛି ଯେଉଁ ଗ୍ରାସନଳୀ ପିଲା ରହିଲା, ଏହାର ଲମ୍ବ ହେଉଛି କେତେ ନା 22ରୁ 25 ସେଣ୍ଟିମିଟର। ସର୍ଟ କୋଶ୍ଚିନ୍ ପଡ଼ିବ ଯେ ଗ୍ରାସନଳୀର ଲମ୍ବ ହେଉଛି ପିଲେ କେତେ? କେତେ କିରେ ନା 25ରୁ କେତେ ପିଲେ? 25ରୁ, ସରି, କେତେ, ସରି, କେତେ ନା ଆମର 22ରୁ 25 ସେଣ୍ଟିମିଟର। ବୁଝିଲ ନା ନାଇଁ? ତ ସର୍ଟ କୋଶ୍ଚିନ୍ ଯଦି ପଡ଼ିବ ଯେ ଆମ ଗ୍ରାସନଳୀର ଲମ୍ବ କେତେ ମିଟର ନା 22ରୁ 25 ସେଣ୍ଟିମିଟର। ହେଲା। ଏବଂ ପିଲେ ଦେଖ କ'ଣ କହିଛି, ସେ କହିଛି ଏ ଯେଉଁ ଗ୍ରାସନଳୀ କ'ଣ ହେଇଛି ନା ଲାଷ୍ଟକୁ ଯାଇକି ପାକସ୍ଥଳୀରେ ମିଶିଛି ଏବଂ ଗ୍ରାସନଳୀରେ ଖାଦ୍ୟର କୌଣସି ପରିବର୍ତ୍ତନ ହୁଏ। ମାନେ କ'ଣ ଗ୍ରାସନଳୀରେ କ'ଣ ମାନେ କ'ଣ, ସେଇଟା କ'ଣ କେବଳ ଆମେ ଗିଳିଦେଲେ, ତାପରେ କାମ ହେଉଛି କ'ଣ, ସେ ଯେଉଁ ଖାଦ୍ୟଟା ସେଇପଟେ ଆସିକି ହେଲା ଆମର ପାକସ୍ଥଳୀରେ ପହଞ୍ଚିବ। ତେଣୁ ସେ କହୁଛି ସେଇଠି ତାର କିଛି ପରିବର୍ତ୍ତନ ହୁଏ ନାହିଁ। ଯାହା ହେବା କଥା କ'ଣ, ମାନେ ପରିବର୍ତ୍ତନ ମାନେ କ'ଣ, ଆମେ ଯେଉଁ ଭଳି ଖାଦ୍ୟଟା ଖାଇଥିବା ସେଇଭଳି ସେ ଜଷ୍ଟ କ'ଣ ସେଇଠି ଖାଲି ଖସି ଖାଲି ଆସିଲା, ସେତିକି। ବୁଝିପାରିଲ ନା ନାହିଁ? ମାନେ ଯେମିତିକି ଯଦି ଗୋଟେ ଉଦାହରଣ ଦେଇକି ଯଦି ମୁଁ ଏଠି କହିବି ଯେ ଆମେ ସପୋଜ କି ଗୋଟେ ବୋତଲ, ଗୋଟେ କାଚ ବୋତଲ କିଛି କେମିକାଲ ଆମେ ରଖିଛେ, ତ ତା ଉପରୁ କିଛି ସବଷ୍ଟାନ୍ସ ଆମେ ଭିତରକୁ ପକାଇବା ପାଇଁ ଚାହିଁବା। ଆମେ ଗୋଟେ କାହାଳିଟେ ଧରିଲେ, କାହାଳିରେ ଆମେ ପକେଇଲେ, ତ କାହାଳିର ଯେଉଁ ସରୁ ମୁହଁଟା କ'ଣ ଯେଉଁ ଥିବ ବା ଯେଉଁ ନଳ ଭଳିଆ କ'ଣ ଯେଉଁ ଥିବ, ହେଲା କି, ତ ତା କାମ କ'ଣ, ଆମେ ଯାହା ଆଉ ଯେଉଁ ସବଷ୍ଟାନ୍ସଟା ଉପରେ ପକେଇବା ସେଇଟାକୁ ସେ ଖାଲି ସେପଟେ ଖସେଇକି ସେ ବୋତଲରେ ପକେଇବ। ତାପରେ କ'ଣ ଯାହା ରିଆକ୍ସନ୍ ହେବା କଥା ସେ ବୋତଲ ଭିତରେ ହେବ। ତେଣୁ ସେଇ ଯେଉଁ ନଳୀର କିଛି କାମ ଏଥିରେ ନାହିଁ। ତ ଏକ୍ଜାକ୍ଟଲି ଏଇଠି ମଧ୍ୟ ସେ କଥା କହୁଛି ଯେ ଗ୍ରାସନଳୀରେ ଖାଦ୍ୟର କୌଣସି ପରିବର୍ତ୍ତନ ହୁଏ ନା। ଏପଟେ ଏଥିରୁ କ'ଣ କେବଳ ଗୋଟେ ସର୍ଟ କୋଶ୍ଚିନ୍ କ'ଣ, ସରି, ଏଥିରୁ କ'ଣ ସର୍ଟ କୋଶ୍ଚିନ୍ କ'ଣ ଆସିବ ଆମର ନା, ଗ୍ରାସନଳୀର ଲମ୍ବ ହେଉଛି କେତେ, ଆଉ କ'ଣ ଗ୍ରାସନଳୀ ଯାଇକି କେଉଁଠି ମିଶି ନା ପାକସ୍ଥଳୀରେ ମିଶିଛି। ଏଇ ଦୁଇଟା ହେଉଛି ତମର ଏଇଥିରେ ସର୍ଟ। ତମେ ତାକୁ ବୋଲେ ଲେଖିଦିଅ, ହେଲା। ସର୍ଟ କୋଶ୍ଚିନ୍ ସବୁ ଖାତାରେ ଲେଖିଦିଅ ବସିକି ଏବେ। ତାପରେ ପିଲେ ଏବେ ଦେଖିବା ଆମେ କ'ଣ, ଆମେ ପାକସ୍ଥଳୀ ବିଷୟରେ ଏବେ ଦେଖିବା। କହିଲା ଉଦର ଗହ୍ୱରର ବାମ ପଟେ କ'ଣ ଅଛି ନା ଆମର ପାକସ୍ଥଳୀ ଅଛି ଏବଂ ଏହାର ଉପର ଭାଗଟା ଟିକେ ଚଉଡ଼ା ଏବଂ ତଳ ଅଂଶଟା ହେଉଛି ପିଲା ଆମର କମ୍ ଓସାରିଆ ଏବଂ ଉପର ଅଂଶ ହୃତ୍ପିଣ୍ଡ ନିକଟରେ ଥିବାରୁ ଏଇ ଭାଗକୁ ଆମେ କାର୍ଡ଼ିଆକ୍ ଷ୍ଟୋମାକ୍ ବୋଲି ପିଲେ କହୁଛେ। ପିଲା ଆମର ଯେଉଁ କାର୍ଡ଼ିଆକ୍ ୱାର୍ଡ଼ଟା ବା କାର୍ଡ଼ିଓଲୋଜି, କାର୍ଡ଼ିଓଲୋଜିଷ୍ଟ, କାର୍ଡ଼ିଆକ୍, ତ ଏଇଟା ଆମର ହାର୍ଟ ରିଲେଟେଡ୍, ବୁଝିଲ ନା ନାଇଁ? ଯାହାକୁ ଆମେ ହୃତ୍ପିଣ୍ଡ ବୋଲି କହୁଛେ। ତେଣୁ ଆମର ପାକସ୍ଥଳୀଟା ତମେ ଦେଖିଦିଅ ପୁରା ଏଠି, ହେଲା, ଚିତ୍ର ଦେଖିଦିଅ, ହେଲା। ଗୋଟେ ମିନିଟ୍, ହଁ, ନାଇଁ, ଦେଖାଉଛି ରୁହ ଚିତ୍ର। ଦେଖିଲା ପିଲା, ଏଇଠି ପାକସ୍ଥଳୀ କୋଉଟା? ଏଇଟା ହେଉଛି ପାକସ୍ଥଳୀ ତମର, ଦେଖିଲ ଏଇଠି, ବାସ୍। ଏଇଠି ଦେଖ, ଏଇଟା ହେଉଛି ତମ ପାକସ୍ଥଳୀ ନା ନାଇଁ? ଏଇଟା ତମର ହେଉଛି ପାକସ୍ଥଳୀ ଏଇଟା, ହେଲା। ତ ଏଇ ଦେଖ ପିଲା, ଏଇଠି ଆମର ହାର୍ଟଟା କୋଉଠି ଅଛି? ଏଇ ପାଖାପାଖି ନା ନାଇଁ? ରୁହ, କାଟିବ ଥରେ। ଦେଖ, ଏଇଟା ଆମର ଫୁସଫୁସ ରହିଲା, ଏଇପଟଟା ହେଉଛି ଆମର ଲେଫ୍ଟ ହ୍ୟାଣ୍ଡ ସାଇଡ୍। ଏଇପଟଟା କ'ଣ? ଏଇପଟଟା ହେଉଛି ଆମର ଲେଫ୍ଟ ହ୍ୟାଣ୍ଡ ସାଇଡ୍ ନା ନାଇଁ? ତ କ'ଣ ଏଇ ଲେଫ୍ଟ ହ୍ୟାଣ୍ଡ ସାଇଡ୍ କ'ଣ ନା ୟା ପାଖାପାଖି କ'ଣ, ଏଇ ପାଖାପାଖି ଆମର କ'ଣ ଅଛି? ଆମର ହାର୍ଟଟା ଅଛି ନା ନାଇଁ? ତ ୟା ପାଖେ ଯେତେବେଳେ ହାର୍ଟ ଆମର ଅଛି, ୟା ପାଖକୁ ଏଇ ଯେଉଁ କ'ଣ ଏଇ ପାକସ୍ଥଳୀ ଯେଉଁ ଅଂଶଟା ରହିଲା, ୟାକୁ ଆମେ କହୁଛେ କାର୍ଡ଼ିଆକ୍ ଷ୍ଟୋମାକ୍। ଦେଖ, ଲେଖା ହେଇଛି ଏଇଠି, ଏଇଟା କ'ଣ? This is the cardiac stomach. ଆଉ ତାର ଏଇ ତଳପଟଟା କ'ଣ? ତଳପଟଟା ହେଉଛି ଆମର ପାଇଲୋରିକ୍ ଷ୍ଟୋମାକ୍। ବୁଝିହେଲା ଏବେ? ଏବେ ଆଶାକୁ ସମସ୍ତେ ଏତିକି ବି ବୁଝି ସାରିଥିବ ବର୍ତ୍ତମାନ, ଏତିକି ସମସ୍ତଙ୍କୁ କ୍ଲିୟର ତ? ତାପରେ ଦେଖିବା ପିଲେ, ଦେଖ, ତେଣୁ ସେ କହିଲା, ଏଇଟା ମଧ୍ୟ ପିଲେ ସର୍ଟ କୋଶ୍ଚିନ୍ ତମର, ବୁଝିଲ ନା ନାଇଁ? ଇଏ ବି ତମର ସର୍ଟ କୋଶ୍ଚିନ୍ ପିଲେ, ଏଇଥିରେ ବହୁତ ସର୍ଟ କୋଶ୍ଚିନ୍ ଅଛି। ସବୁତିକ ଲେଖି ଲେଖି ନିଅ ପିଲେ, ନୋଟବୁକ୍ରେ ସବୁତିକ ଲେଖିଦିଅ। ଉଦର ଗହ୍ୱରର ବାମ ପଟେ ପାକସ୍ଥଳୀ ଅବସ୍ଥିତ, ଇଏ ଗୋଟେ ସର୍ଟ କୋଶ୍ଚିନ୍। ଉପର ଭାଗ ହେଉଛି ଏହାର ଚଉଡ଼ା, ତଳ ଭାଗ ହେଉଛି ଓସାର। ଏଇଟା କିଛି ଦରକାର ନାହିଁ, ମନେ ରଖିଲେ ଭଲ। ତାପରେ ପିଲେ କହୁଛି ଆମର କ'ଣ ଯେଉଁ ପାକସ୍ଥଳୀର ଉପର ଅଂଶକୁ କୋଉ ଷ୍ଟମାକ୍ ବୋଲି କୁହାଯାଏ? କାର୍ଡ଼ିଆକ୍ ଷ୍ଟମାକ୍ କୁହାଯାଏ। ତଳ ଭାଗକୁ କ'ଣ କୁହାଯାଏ ନା ପାଇଲୋରିକ୍ ଷ୍ଟମାକ୍ କୁହାଯାଏ। ଇଏ ସବୁ ହେଉଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତାପରେ କହିଲା ପାଇଲୋରିକ୍ ଷ୍ଟମାକ୍ର ଶେଷରେ ଥିବା ମୁଦ୍ରିକା ଆକାରର ମାଂସପେଶୀ ବା ଅବରୋଧର ସଂକୋଚନ ଏବଂ ଉନ୍ମୋଚନ ଫଳରେ ପାକସ୍ଥଳୀରୁ ଅର୍ଦ୍ଧଜୀର୍ଣ୍ଣ ଖାଦ୍ୟ ହେଲା ଅଳ୍ପ ଅଳ୍ପ ପରିମାଣରେ କ୍ଷୁଦ୍ରାନ୍ତ ମଧ୍ୟକୁ ପ୍ରବେଶ କରିଥାଏ। ବୁଝିଲ ନାଇଁ? ସେ କ'ଣ ପିଲେ ଦେଖ, ମୁଁ ତମକୁ ଆଗରୁ ବି କ'ଣ କହିଥିଲି? ଦେଖ, ଏଇଠି ଆଗରୁ କ'ଣ କହିଥିଲି ପିଲେ ଯେ ଆମର ଏଇ ଯେଉଁ କ'ଣ ଯେଉଁ ଆମର ଗୋଟେ ଏଇଟା କାଟି ସାରେ, ହଁ, ଇଏ ଥିଲା ଆମର କ'ଣ ପାକ ନଳୀଟା ଏଇଠି ଥିଲା। ୟାର କ'ଣ ଯୋଡ଼ିଏ ପେଶୀ ରହିଥିଲେ, ୟାଙ୍କର ସଂକୋଚନ ପ୍ରସାରଣ ଫଳରେ କ'ଣ ନା ଖାଦ୍ୟ ଏଇଠୁ ଏଇଠିକି ଯାଉଥିଲା, ହଁ ନା ନାଇଁ? ସେମିତି ପିଲେ ଦେଖ ଏଇଠି, ସେମିତି ଇଏ ଦେଖ, ଏଇଠି ଦେଖିଲ। ଏବେ ପିଲେ ଚିତ୍ର ଟିକେ ଭଲ କି ଦେଖ। ଆମର ଷ୍ଟୋମାକଟା ବା ପାକସ୍ଥଳୀ କୋଉଠି ଅଛି ପିଲେ ଦେଖ। ତାପରେ ପିଲେ ଦେଖ, ପାକସ୍ଥଳୀ ତଳକୁ ଦେଖ, ପାକସ୍ଥଳୀଟା ଯେଉଁ ତଳ ପଟକୁ ଲମ୍ବିଛି, ସିଏ ଆମର କ୍ଷୁଦ୍ରାନ୍ତକୁ ଯାଇଛି, ବୁଝିଲ ନା ନାଇଁ ପିଲେ? ସିଏ ଆମର କୋଉଠିକି ପିଲେ ଯାଇଛି? ସିଏ କ୍ଷୁଦ୍ରାନ୍ତକୁ ଯାଇଛି। ତେଣୁ ସିଏ କହୁଛି କ'ଣ ଯେ ଏଇ ଯେଉଁ ଦେଖ, ଏଇ ଯେଉଁ ପାକସ୍ଥଳୀଟା ନା ରହିଲା ନା ଏଇଠି, ତ କ'ଣ ଏଇଠି କ'ଣ ଗୋଟେ ମୁଦ୍ରା ଆକାରର ଏଇଠି ଏଇଟା ହଁ, ସେ କହୁଛି କ'ଣ ଯେ ଏଇଠି ଗୋଟେ କ'ଣ, ଏଇଠି ଗୋଟେ ଆମର ଗୋଟେ ମୁଦ୍ରା ଆକାରର କ'ଣ ଥିବ ନା ଗୋଟେ କଏନ୍ ଟାଇପ୍ର ଗୋଟେ କ'ଣ ଗୋଟେ ଇଏ ଥିବ। ସେଇଠି ମାନେ କ'ଣ ଗୋଟେ ଟିସୁ ଥିବ। ସେଇପଟେ କ'ଣ ନା ମାନେ କ'ଣ ମାନେ ତାର ସଂକୋଚନ ଆଉ ପ୍ରସାରଣ ହେବା ଫଳରେ କ'ଣ ସେଇଠୁ ଖାଦ୍ୟଟା କ୍ଷୁଦ୍ରାନ୍ତ ମଧ୍ୟକୁ କ'ଣ ସେଇଠୁ ଖାଦ୍ୟଟା କ୍ଷୁଦ୍ରାନ୍ତ ମଧ୍ୟକୁ ପ୍ରବେଶ କରିବ। ଏଠି ଦେଖ ପିଲା, ଏଇଠି କହିଛି ସେଇ ତମର କୁହାଗଲା। ଏଇଠି ଦେଖ, ଏଇଠି ହେଲା। ତାହେଲେ କ'ଣ ଯେ ଏଇ ଯେଉଁ କ'ଣ ନା ଆମର ପାଇଲୋରିକ୍ ଷ୍ଟମାକର ଶେଷରେ ଥିବା ମୁଦ୍ରିକା ଆକାର ମାଂସପେଶୀର ବା କ'ଣ ବା ଅବରୋଧର ସଂକୋଚନ ଏବଂ ଉନ୍ମୋଚନ ଫଳରେ କ'ଣ ହେଇଥାଏ ନା ପାକସ୍ଥଳୀରୁ ଅର୍ଦ୍ଧ ମାନେ କ'ଣ ପାକସ୍ଥଳୀରେ ଆଉ ଅଳ୍ପ ଅଳ୍ପ ଜୀର୍ଣ୍ଣ ହେଲା କ'ଣ ମାନେ କ'ଣ ସେଇଟା ଯେଉଁ ପୁରା ଜଟିଳ ଅବସ୍ଥାରେ ଥିଲା, ପ୍ରଥମେ ଖାଦ୍ୟଟା ବାହାରିଥିଲା ଜଟିଳ ଅବସ୍ଥାରେ, ସେଇଠୁ ପାଟି ତା କାମ କିଛି କଲା। ତାପରେ କ'ଣ ସେ ଯେତେବେଳେ ଆମର କ'ଣ ସେ ପାକନଳୀ ମଧ୍ୟରେ ଆସିଲା, ସେ ସେଇଠୁ ସଂକୋଚନ ପ୍ରସାରଣ ହେଇକି ହେଲା ବା କଣ୍ଟ୍ରାକ୍ସନ୍ ରିଲାକ୍ସେସନ୍ ହେଇକି ସେ ପାକସ୍ଥଳୀକି ଆସିଲା। ପାକସ୍ଥଳୀରେ ଅନ୍ୟାନ୍ୟ ଆମର ପାଚକ ରସ ବା କ'ଣ ବା ଆଉ କ'ଣ ଆଉ ଆମର କ'ଣ ସେସବୁ ଯାହା ବି ଆମର କ'ଣ ଏନଜାଇମ୍ ଫେନଜାଇମ୍ ଅଛି, ସେସବୁ ମିଶିଲା ପରେ ସେଇଠୁ ଖାଦ୍ୟ କିଛି ଜୀର୍ଣ୍ଣ ହେଲା। ମାନେ କ'ଣ ମାନେ କ'ଣ ମାନେ ସମ୍ପୂର୍ଣ୍ଣ ରୂପେ ତ ସେଇଟା ସେଇଠି ସରଳୀକରଣ ହେଇପାରିବନି। ଯାହା ବି ଯେତିକି ଆମର କ'ଣ ହେଲା, ସେଇ ଅର୍ଦ୍ଧଜୀର୍ଣ୍ଣ ଖାଦ୍ୟ କ'ଣ ନା ଏବେ କ୍ଷୁଦ୍ରାନ୍ତ ମଧ୍ୟକୁ ପ୍ରବେଶ କରିଥାଏ, ହେଲା। ଏବଂ ତାପରେ କ'ଣ ହେଇଥାଏ ପିଲା ଦେଖ, ତାପରେ କହୁଛି ଯେ ପାକସ୍ଥଳୀର ଭିତର ଆଚ୍ଛାଦନ ଅନେକ ଗୁଡ଼ିଏ ଗ୍ରନ୍ଥି ରହିଛି। ଏଇ ଗ୍ରନ୍ଥିରୁ ପାଚକ ରସ ଏବଂ ଲବଣାମ୍ଳ ନିଃସୃତ ହୋଇଥାଏ। ପରେ ଯେଉଁଟା ତମକୁ ଏବେ କହିଲି ଯେ ପାଚକ ରସ କିଛି ଆସିକି ସେଇଠି ମିଶିବ କ'ଣ ଏବଂ ଆଉ କ'ଣ ଆଉ କିଛି ଏନଜାଇମ୍ ମିଶିବ, ଯେଟା ତମକୁ କହିଲି। କ'ଣ କହିଲେ ଯେ ପାଚକ ରସରେ ଥିବା ପେପସିନ୍ ନାମକ ଏନଜାଇମ୍ କ'ଣ ଆମର ପାଚକ ରସରେ କ'ଣ ଅଛି ନା ଗୋଟେ ଏନଜାଇମ୍ ଅଛି, ତା ନାଁ ହେଉଛି କ'ଣ ପେପସିନ୍, ହେଲା। ଏନଜାଇମ୍ର ଅମ୍ଳୀୟ ପରିବେଶରେ ପୁଷ୍ଟିସାର ଜାତୀୟ ଖାଦ୍ୟକୁ ସରଳ ପ୍ରୋଟିଏଜ୍ ଏବଂ ପେପ୍ଟୋନରେ ପରିଣତ କରିଥାଏ ଏବଂ ଲବଣାମ୍ଳ ଖାଦ୍ୟରେ ଥିବା କ୍ଷତିକାରକ ବ୍ୟାକ୍ଟେରିଆ ଆଦିକୁ ମଧ୍ୟ ମାରି ଦେଇଥାଏ। କିଏ? ଏଇ ଯେଉଁ ଲବଣାମ୍ଳ ପେଟ ସେଇ କଥା କହୁଛି କ'ଣ ଆମେ ଯେଉଁ ଖାଦ୍ୟ ଖାଉଛେ କ'ଣ ସବୁବେଳେ କ'ଣ ସେଥିରେ ପୁରା ହାଇଜେନିକ୍ ରହୁଛି କି? ବେଳେବେଳେ କ'ଣ କିଛି ବ୍ୟାକ୍ଟେରିଆ ମାନେ ମଧ୍ୟ ସେଥିରେ ଥାନ୍ତି, ତାକୁ ମଧ୍ୟ ସେ ମାରିଦିଏ। ତାପରେ ଏଇଥିରୁ ତମର ମଧ୍ୟ ସର୍ଟ କ୍ୱେଶ୍ଚିନ୍ କିଛି ଅଛି। କ'ଣ ଆସିବ ନା ପ୍ରଥମେ ଆସିବ ପାଚକ ରସରେ ଥିବା ଏନଜାଇମ୍ର ନାଁ ହେଉଛି କ'ଣ କ'ଣ ନା ପେପସିନ୍। ତ ଏଇ ଯେଉଁ ପେପସିନ୍ଟା କ'ଣ କରୁଛି ନା ପୁଷ୍ଟିସାର ଜାତୀୟ ଖାଦ୍ୟକୁ ପ୍ରୋଟିଏଜ୍ ଏବଂ ପେପ୍ଟୋନ୍ କ'ଣ ପ୍ରୋଟିଏଜ୍ ଆଉ ପେପ୍ଟୋନରେ ପରିଣତ କରୁଛି। ତ ଇଏ ମଧ୍ୟ ପିଲେ ତମର ହେଉଛି କ'ଣ ନା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ବୁଝିହେଲା? ଏବେ ପିଲେ ତମର କ'ଣ ଦେଖିବା? ଏବେ ଦେଖ, ଏବେ ଦେଖିବା, ସରିଯିବ ତମର ଆଜିଟା, ହେଲା। ଏବେ କ'ଣ ଦେଖିବା? ଏବେ ଦେଖିବା ଆମେ ତମର କ୍ଷୁଦ୍ରାନ୍ତ ଏବଂ ବୃହଦନ୍ତ। ପିଲେ କହିଲେ ଆବାସ, ଯାହାକୁ ଆମେ କହୁଛେ ସ୍ମଲ୍ ଇଣ୍ଟେଷ୍ଟାଇନ୍, ଆଉ ଗୋଟେ ହେଉଛି ଲାର୍ଜ ଇଣ୍ଟେଷ୍ଟାଇନ୍। ତେଣୁ କହୁଛି ପାକସ୍ଥଳୀରୁ ଖାଦ୍ୟ ତରଳ ମଣ୍ଡ ରୂପେ କ୍ଷୁଦ୍ରାନ୍ତର ପ୍ରଥମ ଅଂଶ ଗ୍ରହଣୀ ବା ଡିଉଡେନମ୍ ମଧ୍ୟକୁ ପ୍ରବେଶ କରିଥାଏ ଏବଂ ଗ୍ରହଣୀ ମଧ୍ୟକୁ ଅଗ୍ନାଶୟରୁ କ୍ଷରିତ ଅଗ୍ନାଶୟ ରସ ଏବଂ ଯକୃତରୁ କ୍ଷରିତ ପିତ୍ତ ବା ବାଇଲ ଆସି ଖାଦ୍ୟ ସାଙ୍ଗରେ ମିଶେ। ପିଲେ ଦେଖ, ଏଇଠି ଯେଉଁଟା ଆମେ ଏବେ କହିଥିଲେ ଆଉ ଟିକେ ଆଗରୁ, ଆମେ ଏଇଠି କ'ଣ କହିଥିଲେ ଯେ ଏଇଠି ଦେଖ, ମୁଁ ତୁମକୁ ଏଇ ପଏଣ୍ଟଟା ଦେଖେଇଥିଲି ନା ସେତେବେଳେ ଦେଖେଇଥିଲି। ଦେଖ ଏଇ ପଏଣ୍ଟଟା ହେଲା, ଏଇ ପଏଣ୍ଟରେ କ'ଣ ଅଛି ଦେଖ, ଏଇ ପଏଣ୍ଟ କ'ଣ ଅଛି ନା ଏଇ ପଏଣ୍ଟ ଆମର ଗ୍ରହଣୀ ଅଛି। ତ କ'ଣ ତ ଏଇ ଯେଉଁ ଗ୍ରହଣୀ ପିଲେ ଏଇଠି ଦେଖ, ଏଇଟା ଟିକେ ହଟେଇ ଦେଉଛି, ଦେଖ ଏଇଠି ହେଲା। ପିଲେ ଭଲ କି ଦେଖ, ଏଇଟା ହେଉଛି ତମର ଗ୍ରହଣ, ଯେଉଁ ଡଟ୍ ଦେଲି ଦେଖ ନା, ଦେଖ ହେଲା, ଏବେ ଯେଉଁ ଡଟ୍ ସେଇଟା ହେଉଛି ଗ୍ରହଣୀ। ଦେଖ ପିଲେ, ତା ଉପରକୁ କ'ଣ ଅଛି ନା ଯକୃତ ଅଛି, ହେଲା। ତ ଯକୃତରୁ ଆମର କ'ଣ ଆସିବ ନା ପିତ୍ତ ଆସିବ ବା ବାଇଲ ଆସିବ ଏଇଠିକି, ହେଲା। ଇଏ ଆସିଲା ଏଇଠୁ ଆସିକି ଏଇଠି ମାନେ କ'ଣ ଏଇଠି ଖାଦ୍ୟ ସବୁ ଏଇଠି ଅଛି ନା ଏଇଠି ଖାଦ୍ୟ ସବୁ ଅଛି। ତ ଖାଦ୍ୟଟା ଯେତେବେଳେ ଇଏ କ'ଣ ଯେତେବେଳେ ଏଇ ମଧ୍ୟ କ୍ଷୁଦ୍ର ମଧ୍ୟ ଯେତେବେଳେ ପ୍ରବେଶ କରିବ, ପ୍ରଥମେ ଗ୍ରହଣୀ ମଧ୍ୟକୁ ଆସିବ। ତ ଗ୍ରହଣୀ ସାଙ୍ଗେ ଯେତେବେଳେ ସେ ଆସିଲା କ'ଣ ଏଇ ପାଖରେ ଥିବା ଯକୃତରୁ ସେଇଠୁ ଆମର ପିତ୍ତ ରସ ଆସିବ। ତାପରେ କ'ଣ ଏଇଠି ଅଗ୍ନାଶୟ ପିଲେ ଏଇଠି ଅଛି, କେଉଁଠି? ଏଇଠି ଦେଖ, ଏଇଠି ଏଇ ଯେଉଁ ଅଗ୍ନାଶୟ ପିଲେ ଏଇଠି ନାହିଁ କି, ହେଲା। ଏଇ ଅଗ୍ନାଶୟରୁ ମଧ୍ୟ କିଛି ଆସିକି ଏଇ ଖାଦ୍ୟ ସାଙ୍ଗରେ ମିଶିଲା। ତ କ'ଣ ତ ଇଏ ମିଶି କ'ଣ ଏଇଠି ଯାହା ତ ହଜମ ହେଇଥିବ ବା ଏଇଠି ଯାହା ସରଳୀକରଣ ହେଇଥିବ, ତାପରେ କ'ଣ ଏଇଠି ମଧ୍ୟ ଏଇ ଯେଉଁ ପିତ୍ତରସ ଆଉ କ'ଣ ଏଇ ଯେଉଁ ଅଗ୍ନାଶୟର ଯେଉଁ ରସ କ'ଣ ଏସବୁ ଦିକ ମିଶିକି ଆଉ ଟିକେ ସେ ସରଳୀକରଣ ସେଇଠି ହେଇଯିବ, ହେଲା କି? ଦେଖ ଏଠି ସେ କ'ଣ କହିଲା, ଦେଖ ଏଠି ଯକୃତରୁ ଆସିଲା କ'ଣ ଆମର ନା ପିତ୍ତ ଆସିଲା, ଅଗ୍ନାଶୟରୁ ଅଗ୍ନାଶୟ ରସ ଆସିଲା, ସେ ଖାଦ୍ୟ ସାଙ୍ଗେ ମିଶିବ। ଏବଂ ଆଉ ଗୋଟେ କଥା ପିଲେ କହୁଛି ଯେ ପିତ୍ତରେ କୌଣସି ଏନଜାଇମ୍ ନଥାଏ। କେଉଁଥିରେ? ଯେଉଁ ପିତ୍ତ କଥା ଆମେ କହିଲେ, ହେଲା, ଯେଉଁଟାକି ଆମର କେଉଁଠୁ ଆସୁଛି?
କିଏ କହିପାରିବ କହିଲ? କୋଉଠି ପିତ୍ତରୁ, ଆମର ପିତ୍ତଟା କେଉଁଥିରୁ କ୍ଷରିତ ହେଉଛି ନା ଆମର ଯକୃତ ବା ଲିଭରରୁ କ୍ଷରିତ ହେଉଛି। ସେ କହୁଛି ଯେଉଁ ଯକୃତରୁ ବା ଲିଭର ଯେଉଁ ପିତ୍ତ ବା ବାଇଲ ଆସିଲା, ସେଇଥିରେ କୌଣସି ଏନଜାଇମ୍ ନଥାଏ, ମାତ୍ର ଏହା ସ୍ନେହସାର ଜାତୀୟ ଖାଦ୍ୟର ଅପଦ୍ରବୀକରଣ ବା ଇମଲସିଫିକେସନ୍ କରାଇଥାଏ। ଏଇଟା ହେଉଛି ପିଲେ ଗୋଟେ very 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 important short question। କ'ଣ ପିଲେ? ଯେ ଆମର ସ୍ନେହସାର ଜାତୀୟ ଖାଦ୍ୟର ଇମଲସିଫିକେସନ୍ କିଏ କରାଇଥାଏ? କିଏ ନା ବାଇଲ କରାଇଥାଏ। ଆଉ ଗୋଟେ ମଧ୍ୟ କୋଶ୍ଚିନ୍ ଆସିବ ଯେ ବାଇଲ ବା ପିତ୍ତ କେଉଁଥିରୁ କ୍ଷରିତ ହୋଇଥାଏ ନା ଯକୃତରୁ କ୍ଷରିତ ହୋଇଥାଏ। ବୁଝିହେଲା ପିଲେ? ସମସ୍ତେ ଏବେ କ୍ଲିଅର ତ? ଆଉ ଗୋଟେ ପିଲେ କ'ଣ ଯେ ଆମର କ୍ଷୁଦ୍ରାନ୍ତର ପ୍ରଥମ ଅଂଶଟା ହେଉଛି କ'ଣ ନା ଗ୍ରହଣୀ ବା ଡିଉଡେନମ୍। ତ ଏବେ ପର୍ଯ୍ୟନ୍ତ ଯେତିକି ମୁଁ ପଢ଼ିଛି, ଏଇ ଭିତରେ ଥିବା ସର୍ଟ କୋଶ୍ଚିନ୍ ତୁମକୁ ମୁଁ କହିଦେଲି। ଖାତାରେ ପିଲେ ନୋଟ୍ କରିକି ରଖ, ଏଇଥିରୁ ହିଁ ପିଲେ କୋଶ୍ଚିନ୍ ଆସିବ। ଇମଲସିଫିକେସନଟା କୋଶ୍ଚିନ୍ ଗୋଟେ ପରୀକ୍ଷାରେ ପଡ଼ୁଛି, ତାକୁ ତୁମେ ମନେ ରଖ, ବାରମ୍ବାର ପିଲେ କହୁଛି। ତାପରେ ପିଲେ ଦେଖି କହିଲା କ'ଣ? କହିଲା ଅଗ୍ନାଶୟ ରସରେ ବିଭିନ୍ନ ପ୍ରକାର ଏନଜାଇମ୍ ଏବଂ ସୋଡ଼ିୟମ ହାଇଡ୍ରୋଜେନ କାର୍ବୋନେଟ୍ ଜାତୀୟ କ୍ଷାର ମଧ୍ୟ ରହିଛି। ଏହି କ୍ଷାର ପାକସ୍ଥଳୀରୁ ପହଞ୍ଚିଥିବା ଅମ୍ଳୀୟ ଖାଦ୍ୟ ମଣ୍ଡକୁ ସାମାନ୍ୟ କ୍ଷାରୀୟ କରିଦିଏ। ଫଳରେ ଅଗ୍ନାଶୟ ରସରେ ଥିବା ବିଭିନ୍ନ ଏନଜାଇମ୍ ଖାଦ୍ୟକୁ ସରଳ ଖାଦ୍ୟରେ ପରିଣତ। କ'ଣ ଏମାନଙ୍କ କାମ ଏଇ କ'ଣ, ଯାହା ବି ଏନଜାଇମ୍ ଫେନଜାଇମ୍ ସବୁ ଏଇଠି ରହିଲା, ହେଲା, ସିଏ ସବୁ କ'ଣ କରନ୍ତି? ତାଙ୍କ ମେନ୍ ଅବଜେକ୍ଟିଭ ହେଉଛି କ'ଣ ଯେ ଜଟିଳ ଖାଦ୍ୟ ଗଲା, ତାକୁ ସେମାନେ ସରଳ ଖାଦ୍ୟରେ ପରିଣତ କରିବେ। କାହିଁକିନା ସରଳ ଖାଦ୍ୟରେ ପରିଣତ ହେଲେ ବା ଖାଦ୍ୟର ସରଳୀକରଣ ହେଲେ ସେଇଥିରୁ ହିଁ ଶକ୍ତି ଉତ୍ପନ୍ନ ହେବ, ଯେଉଁଟାକି ଆମର ଇଚ୍ ଆଣ୍ଡ ଏଭ୍ରି ସେଲ୍ ପାଖକୁ ବା ସମସ୍ତ କୋଷ ପାଖକୁ ଯିବ। ଗଲେ କୋଷମାନେ ସେମାନେ ନିଜ ନିଜର କାମ କରିବେ, ଯାହାଫଳରେ ଆମ ଶରୀରର ସମସ୍ତ କ୍ରିୟା ପ୍ରତିକ୍ରିୟା ସବୁତିକ ହେବ। ବୁଝିହେଲା ଏବେ ପର୍ଯ୍ୟନ୍ତ? ସମସ୍ତେ ଭାବୁଛି କ୍ଲିଅର ହେଇସାରିଥିବ ଏବେ। ତାପରେ ପିଲେ ଏଇଠି ଗୋଟେ ଯେଉଁ ଦେଇଛି, ଗୋଟେ ଟେବୁଲ ଗୋଟେ ପିଲେ ଦେଇଦେଇଛି ଏଠି। ଏ ଟେବୁଲଟା ମୋର ଇମ୍ପୋର୍ଟାଣ୍ଟ, ତମେ ୟାକୁ ମୋତେ ଟିକେ ଦେଖିଦେବ, ହେଲା। ଯେମିତି କହିଲା ଯେ ଶ୍ୱେତସାର ଖାଦ୍ୟଟା, ଆମ କ'ଣ ଶ୍ୱେତସାର ଖାଦ୍ୟଟା ଯେତେବେଳେ କ'ଣ ହେଉଛି ନା ଗ୍ଲୁକୋଜ, ଫ୍ରୁକ୍ଟୋଜ, ଗାଲାକ୍ଟୋଜ ପରିଣତ ହେଉଛି, ତା ପାଇଁ ଏନଜାଇମ୍ କ'ଣ ଲାଗୁଛି? କ'ଣ ଲାଗୁଛି? ଆମାଇଲେଜ୍ ଏନଜାଇମ୍ ଲାଗୁଛି ଏଥିରେ। ସେମିତି ପୁଷ୍ଟିସାର ପାଇଁ ପ୍ରୋଟିଏଜ୍ ଏନଜାଇମ୍, ସ୍ନେହସାର ପାଇଁ ଲାଇପେଜ୍ ବା କ'ଣ ହଁ ଆମର ସ୍ନେହସାର ବା ଲିପିଡ଼ ପାଇଁ ଲାଇପେଜ୍ ଏନଜାଇମ୍ ଲାଗୁଛି, ହେଲା। ଏବଂ ଏଇ ଲାଇପେଜ୍ ଏନଜାଇମ୍ ତାକୁ କ'ଣ କରୁ? ତାକୁ ଫ୍ୟାଟି ଏସିଡ଼୍ରେ ଏବଂ ଗ୍ଲିସେରଲରେ କନଭର୍ଟ କରୁଛି। ପୁଷ୍ଟିସାରଟା ଆମର ବା ପ୍ରୋଟିନ୍ କେଉଁଥିରେ ହେଉଛି ନା ଆମିନୋ ଏସିଡ୍। ଏଇଟା ତ ମୁଁ ଆଗରୁ ବି ମୁଁ କହିଛି ଯେ ଆମିନୋ ଏସିଡ୍ ଚେନ୍ରେ ପୁଷ୍ଟିସାରଟା ବା ପ୍ରୋଟିନ୍ଟା ତିଆରି ହେଉଛି। ତମେ ସେତେବେଳେ ଭାଙ୍ଗିବ, ସେଇ ଆମିନୋ ଏସିଡ୍ ହିଁ ଦେବ। ସେମିତି ଶ୍ୱେତସାର କେଉଁଥିରେ ହେଉଛି ନା ଗ୍ଲୁକୋଜ୍, ଫ୍ରୁକ୍ଟୋଜ୍ ଆଉ ଗାଲାକ୍ଟୋଜ୍, ହେଲା। ପିଲେ ଏଇ ଟେବୁଲଟା ମଧ୍ୟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଏଇ ଯେଉଁ ତିନିଟାକ ଏନଜାଇମ୍ ଅଛି, ୟାକୁ ତମେ ମଧ୍ୟ ମନେ ରଖ। ଏବେଠାରୁ ଖାତାରେ ତମର ନୋଟ୍ କରିକି ରଖ। ବୁଝିହେଲା ଏବେ? ଏବେ ଆମେ ନେକ୍ସଟ ଯିବା, ବେଶୀ ଟାଇମ୍ ତ ନେବିନି ପିଲେ, ହେଲା। ତାପରେ ଦେଖ ପିଲେ, ରହିଲା ଆମେ କହିଥିଲୁ କ୍ଷୁଦ୍ରାନ୍ତର ତିନିଟା ଅଛି ନା ନାଇଁ ପିଲେ? ଅଂଶ ତିନିଟା ଅଛି। ଅଂଶ କ'ଣ କ'ଣ? ପ୍ରଥମେ ଗଲା ହାରି ଆମର କ'ଣ? ଗ୍ରହଣୀ ବା ଡିଉଡେନମ୍। ଏବେ କହୁଛି କ'ଣ ଯେ ଗ୍ରହଣୀର ପରବର୍ତ୍ତୀ ଅଂଶ। ପିଲେ, ଗ୍ରହଣୀର ପରବର୍ତ୍ତୀ ଅଂଶ ହେଉଛି କ'ଣ ନା ଆମର ଜେଜୁନମ୍। କ'ଣ ପିଲେ? ଜେଜୁନମ୍। ଆଉ ଶେଷ ଅଂଶ ହେଉଛି ଆମର ଇଲିୟମ୍। ପିଲେ, କ'ଣ ଶେଷ ଅଂଶଟା କ'ଣ? ଶେଷ ଅଂଶ ହେଉଛି ଆମର ଇଲିୟମ୍। ଦେଖ, ପରବର୍ତ୍ତୀ ଅଂଶ ଜେଜୁନମ୍ ଆଉ ଶେଷ ଅଂଶ ଶେଷ କ୍ଷୁଦ୍ରାନ୍ତ ବା ତାକୁ ଇଲିୟମ୍ ବୋଲି କହୁଛି। ତେଣୁ କହିଲା ଯେ କ୍ଷୁଦ୍ରାନ୍ତର ଏଇ ଅଂଶରେ ପାକକ୍ରିୟା ସମ୍ପୂର୍ଣ୍ଣ ହେବା ସହିତ ଖାଦ୍ୟର ସରଳୀକରଣ, କ'ଣ ଖାଦ୍ୟର ଶୋଷଣ ହୋଇଥାଏ। ପିଲେ, କେଉଁଠି? ଯୋଉ ଇଲିୟମ୍ ପିଲେ ରହିଲା, ଏଇଠି କ'ଣ ହେଉଛି? ମାନେ ସବା ପୁରା ଶେଷ ପାର୍ଟଟା ହେଉଛି ଏଇଟା, ହେଲା। ତ ଏଇଠି କ'ଣ ହେଉଛି ନା ଆମର ପାକକ୍ରିୟାର କ'ଣ ମାନେ କ'ଣ ଆମେ ଯେଉଁ ଯାହା ବି ଖାଦ୍ୟ ଖାଇଥିଲେ ତାର ସମ୍ପୂର୍ଣ୍ଣ ସରଳୀକରଣ ଏଇଠି ହେଇଯିବ ଏବଂ ସରଳୀକୃତ ଖାଦ୍ୟର ଶୋଷଣ ହୋଇଥାଏ। ଅର୍ଥାତ୍ କ'ଣ, ଯେଉଁ ସରଳୀକୃତ ହେଲା ପରେ ସେ ଖାଦ୍ୟଟା କ'ଣ ତାକୁ, ସରି, କ'ଣ ଯେଉଁ ସରଳୀକୃତ ଖାଦ୍ୟଟାକୁ ତାକୁ ଶୋଷଣ କରିକି ତାକୁ ନିଆଯାଇଥାଏ, ତାକୁ ଇଚ୍ ଆଣ୍ଡ ଏଭ୍ରି ସେଲ୍ ପାଖକୁ ତାକୁ ପଠାଯାଏ, ହେଲା। ଏବଂ କହିଛି ଏହାର ଭିତର ଆଚ୍ଛାଦନରେ ଥିବା ଅନ୍ତର ଅଙ୍କୁର ବା ଭିଲି ଜରିଆରେ ଖାଦ୍ୟର ଅବଶୋଷଣ ବା ଆବଜର୍ପସନ୍ ହୋଇପାରେ। ଭିଲି ଏକ ଅନ୍ତ ଅଙ୍କୁର ମାନେ କ'ଣ ଯେ ଆମର କ'ଣ କହିବା ଯେ ଯଦି ଏଇଟା ତାଙ୍କର ଯଦି ଭିତର ପଟ ଯଦି ନଳୀଟା ଯଦି ଏଇଟା ହେଲା, ତାହେଲେ ତା ଭିତରେ ଏମିତି କ'ଣ ଏମିତି ସବୁ କିଛି ଅଂଶ ଥାଏ, କ'ଣ ତାକୁ କୁହାଯାଉଛି ଯେ ଭିଲି ବୋଲି, ଛୋଟ ଛୋଟ ଚୁଟି ଭଳିଆ। ଯେମିତିକି ଆମର ଦେଖିବ, କ'ଣ କହିବି, ଆମର କ'ଣ କହିବି ଏଇଟା, ଯେଉଁ ଆମର କିଛି କିଛି ଯେଉଁ ଆମର ତମେ ଯେଉଁ ଆମର ଫ୍ରିଡ଼ମ୍ର ଯେଉଁ ତେଲ ଫେଲ ଯେଉଁ ଆସୁନି, ତାର ଯେଉଁ ବଟଲ ଗୋଟେ, ତାର ବି କ'ଣ ମାନେ କ'ଣ ତାର ଯେଉଁ କ୍ୟାପ୍ଟା ଖୋଲିବ, ମାନେ ପୁରା ନର୍ମାଲ ଖୋଲା ନଥାଏ। କ'ଣ ସେଠି କ'ଣ ଏଇ ଟାଇପ୍ର କିଛି କିଛି ମାନେ ଅଛି। କାହିଁକି ନା ତେଲଟା ପୁରା ଛାଣି ହେଇକି ଭିତରକୁ ଯିବ ବା କ'ଣ ବା ବେଶୀ ତେଲ ଯେମିତି ନଯିବ, ତ ସେଇଥିପାଇଁ ଏଇଟା ଗୋଟେ ଦେଇଛି। ତ ସେଇ ଟାଇପ୍ର ଏଇଠି ଅନ୍ତଙ୍ଗ ବା ଭିଲି ସବୁ ରହିଥାଏ ଏବଂ ୟା ଦ୍ୱାରା ଖାଦ୍ୟର ଅବଶୋଷଣ ହୋଇଥାଏ ବା ଆବଜର୍ପସନ୍ ହୋଇଥାଏ। ଏବଂ କ'ଣ କ'ଣ କରେ କହିଲା ଯେ ଅବଶୋଷଣ ପରେ ଏହା ରକ୍ତ ଦ୍ୱାରା ବାହିତ ହୋଇକି ଯକୃତରେ ପହଞ୍ଚେ। ଏଇଟା ଏଇ ଯେଉଁ ଆବଜର୍ପସନ୍ ହେଲା ପରେ ସେଇଟା କ'ଣ ହେବ ନା ରକ୍ତ, କାହିଁକିନା ରକ୍ତଟା ହେଉଛି ଆମର ଗୋଟେ ତରଳ ବାହୀ ଟିସ୍ୟୁ ହେଲା, ବା ଯେଉଁଟା ଆମର କ'ଣ କରୁଛି ନା ଇଏ ଗୋଟେ ଏଇଭଳିଆ ଟିସ୍ୟୁ ଯେଉଁଟାକି ଆମର ଇଚ୍ ଆଣ୍ଡ ଏଭ୍ରି ସେଲ୍କୁ କନେକ୍ଟ କରୁଛି, ବା ଆମର ସମସ୍ତ କୋଷ ପାଖକୁ ରକ୍ତ ହିଁ ଗୋଟେ ରହିଲା, ସିଏ ମାନେ କ'ଣ ସିଏ ହିଁ ପ୍ରତିଟି କୋଷ ପାଖକୁ ସିଏ ପହଞ୍ଚେ। ତ କ'ଣ ସିଏ ହେଉଛି ଲିକ୍ୱିଡ଼ କନେକ୍ଟିଭ ଟିସ୍ୟୁ ହେଲା। ତେଣୁ ତା ଦ୍ୱାରା କ'ଣ ହେଉଛି ନା ଯାଇକି ଯକୃତରେ ପହଞ୍ଚିବ ଏବଂ ଯକୃତରୁ ଏହା ଶରୀରର ବିଭିନ୍ନ ଅଂଶରେ ପହଞ୍ଚିଥାଏ ହେଲା, ଏବଂ ଶକ୍ତି ମୋଚନ ଏବଂ ଅନ୍ୟ କାର୍ଯ୍ୟରେ ନିୟୋଜିତ। ଶକ୍ତି ମୋଚନ, ସେଥିରୁ ଶକ୍ତି ବାହାରିବ, ଶକ୍ତି ବାହାରିଲା ପରେ ସେଇଟା ଆମ ଶରୀରର ବିଭିନ୍ନ କ୍ରିୟା ପ୍ରତିକ୍ରିୟା ପାଇଁ ସେଇଟା ସାହାଯ୍ୟ କରିବ। ଆଉ ତାପରେ କହିଲେ ଯେ ଖାଦ୍ୟରେ ଏହିପରି ଭାବରେ ହେଉଥିବା ବିନିଯୋଗ ପ୍ରକ୍ରିୟାକୁ ଆମେ ଆତ୍ମୀକରଣ ବୋଲି କହୁଛେ। ପିଲେ, ଆତ୍ମୀକରଣ ଏଇଟା ମଧ୍ୟ ଗୋଟେ କୋଶ୍ଚିନ୍ ଆସିପାରେ ଯେ ଆତ୍ମୀକରଣ କ'ଣ, ଯେ ଆମେ ଯେଉଁ ଜଟିଳ ଖାଦ୍ୟ ଖାଇଲେ ସେଇଟା ସରଳୀକୃତ ଖାଦ୍ୟରେ ପରିଣତ ହେଲା ପରେ ତାର କ'ଣ ଆବଶ୍ୟକ ଅଂଶଟା କ'ଣ ହେଲା ନା ଯାଇକି ଯକୃତରେ ପହଞ୍ଚିବ ଏବଂ କ'ଣ ସେଇଠୁ ତାର କ'ଣ ନା ଆମର each and every part of the ବଡିକୁ ସିଏ ପହଞ୍ଚିବ, ବା ଆମର ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗ ପାଖକୁ ସିଏ ପହଞ୍ଚିବ ଏବଂ ସେଇଥିରୁ ଯେଉଁ ଶକ୍ତି ବାହାରିବ ହେଲା, ସେ ଶକ୍ତିଟାକୁ ଯେଉଁ ବିନିଯୋଗ ହେବ ସେଇଟାକୁ ଆମେ କହୁଛେ ଆତ୍ମୀକରଣ। ମାନେ ଆମେ ତାକୁ ଗ୍ରହଣ କଲେ, ଜଟିଳ ଖାଦ୍ୟଟା ସରଳୀକୃତ ଖାଦ୍ୟରେ ପରିଣତ ହେଲା, ସେଇଥିରୁ ଯେଉଁ ଶକ୍ତି ବାହାରିଲା ଆମେ ସେଇଟାକୁ ବିନିଯୋଗ କଲେ ଆମ ଶରୀରର ବିଭିନ୍ନ କାମ କରିବା ପାଇଁ, ସେଇଟା ହେଉଛି ତମର ଆତ୍ମୀକରଣ। ତାପରେ ପିଲା ଦେଖିବା କ'ଣ ଦେଇଛି, ଆଉ ଟିକେ ଅଛି। ହଁ, ତ ଆମେ କ୍ଷୁଦ୍ରାନ୍ତର ଅଂଶ ଦେଖିନେ, କେବଳ ଗ୍ରହଣୀ ଦେଖିଲେ, ଟିକେ ଦେଖିଦେବା ହେଲା। ଦେଖ ପିଲା, ଏଇଠି ଦେଖିଲା, ଏଇଠି ଏଇଟା ହେଲା ଆମର ଗ୍ରହଣୀ। ଦେଖ, ଏଇ ହେଲା ଗ୍ରହଣୀ। ତାପରେ ପିଲା ଦେଖ, ଏଇଠି ଜେଜୁନମ୍। ଦେଖ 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 କୋଉଠି ଏଇଟା ହେଉଛି ବୃହଦନ୍ତ ସାଙ୍ଗରେ ଟିକେ ଲାଗିନି, ଏଇଟା ହେଉଛି ଜେଜୁନମ୍ ହେଲା। ତାପରେ ଅଛି ଏଇଟା ଇଲିୟମ୍ ଆଉ ହେଲା, ଏଇଠି ସବୁ ଇଏ ହେଇଛି ଆଉ ହେଲା। ତାପରେ ଦେଖ, ତାପରେ କହିଲା ପିଲା କ'ଣ ହେଇଛି, ତାପରେ ଦେଖିବା। ଦେଖ, ତାପରେ ଦେଖ ପିଲେ, ତାପରେ ପିଲେ କହିଲେ ଯେ କ୍ଷୁଦ୍ରାନ୍ତ ପରେ ପରେ କ'ଣ ଅଛି ନା ଆମର ବୃହଦନ୍ତ ଅଛି। କହିଲା ଏଠାରେ ଶୋଷଣ ପରେ ଖାଦ୍ୟ ମଣ୍ଡରେ ଥିବା, ମାନେ ଆମେ ଯେଉଁ ଖାଦ୍ୟ ମଣ୍ଡ ଯେଉଁ ନେଇଥିବା ସେଥିରେ ଥିବା ବଳକା ଜଳ ଏବଂ ଜୀର୍ଣ୍ଣ ହୋଇନଥିବା ଖାଦ୍ୟାଂଶ, ମାନେ ଖାଦ୍ୟର ସବୁ ଅଂଶ କ'ଣ ସରଳୀକୃତରେ ପରିଣତ ହେଇପାରିବ କି? ଯେମିତିକି ଆମେ ଏବେ ସୋରିଷ ପେଡ଼ୁଛେ ତେଲ ବାହାର କରିବା ପାଇଁ କି ରାଶି ପେଡ଼ୁଛେ, ସେ ସବୁତିକ କ'ଣ ଆମେ ଜାଣିଛେ ସେ ସବୁତିକ ହେଉଛି ଅଏଲି ସିଡ୍, କିନ୍ତୁ ସବୁତିକ କ'ଣ ବାହାରିବ କି, ମାନେ ତେଲ ସେଥିରୁ ବାହାରିବ କି? ସେଥିରୁ କିଛି କିଛି ଖାଦ୍ୟ ମଧ୍ୟ ରହିଯିବ ହେଲା। ତ ସେମିତି ମାନେ ଖାଦ୍ୟର କିଛି କିଛି ଅଂଶ ରହିଯିବ। ତ ସେମିତି ଏଇଠି ମଧ୍ୟ କ'ଣ ଆମର ଯେତେବେଳେ ଜୀର୍ଣ୍ଣ ହେବ, ମାନେ କ'ଣ କିଛି କିଛି ଜୀର୍ଣ୍ଣ ହେଇଯିବ, ଆଉ କିଛି ଯେଉଁ ଅଂଶଟା ଜୀର୍ଣ୍ଣ ନହେଲା ସେଇଟା କ'ଣ ସେଇଟା ଆମର ପୁନଃ ଶୋଷିତ ହୋଇଥାଏ କୋଉଠି ନା ସେ ବୃହଦନ୍ତରେ। ଏବଂ ହେଲା ବୃହଦନ୍ତରେ ଥିବା କିଛି ସହଜୀବୀୟ ବୀଜାଣୁ ବା ବ୍ୟାକ୍ଟେରିଆ। ପିଲେ, ସହବୀଜୀୟ କହିଥିଲି କ'ଣ ଯେ ଏକାଠି ରହୁଥିବେ, ପରସ୍ପରକୁ ସେମାନେ ସାହାଯ୍ୟ ସହଯୋଗ କରୁଥିବେ। ବୃହଦନ୍ତରେ ସେମିତିଆ ଜୀବାଣୁ କିଛି ଦେଖାଯାଆନ୍ତି ହେଲା। ତ ସେଇ ବୀଜାଣୁ ବ୍ୟାକ୍ଟେରିଆ କ'ଣ କରେ ନା ଜୀର୍ଣ୍ଣ ହୋଇନଥିବା ଖାଦ୍ୟକୁ ମଳରେ ପରିଣତ କରିବା ସହିତ ନିଜ ପାଇଁ ସେ ଖାଦ୍ୟ ମଧ୍ୟ ସେମାନେ କ'ଣ ସେଇଥିରୁ ସିଏ ଖାଦ୍ୟ କିଛି ସଂଗ୍ରହ କରେ ଏବଂ ଅବଶିଷ୍ଟଟାକୁ ସେ ମଳ ରୂପରେ ପରିଣତ କରିଦିଏ ଏବଂ ମଳ କିଛି ସମୟ ମଳାଶୟରେ ରହେ ଏବଂ ପରେ ବୃହଦନ୍ତର ପୁରଃସରଣ ପ୍ରକ୍ରିୟା ଦ୍ୱାରା ମଳଦ୍ୱାର ବାଟେ ନିଷ୍କାସିତ। ସେଥିପାଇଁ ପୁରଃସରଣ କହିଥିଲେ କ'ଣ ସେ ବାରମ୍ବାର କଣ୍ଟ୍ରାକ୍ସନ୍ ରିଲାକ୍ସେସନ୍ ହବ, ବୁଝିଲ ନା ନାଇଁ? ବାରମ୍ବାର କ'ଣ ହବ? କଣ୍ଟ୍ରାକ୍ସନ୍ ହବ, ପୁଣି ରିଲାକ୍ସେସନ୍ ହବ, ମାନେ ଖୋଲିଯିବ ପୁଣି ମଜି ହବ, ଖୋଲି ହବ ପୁଣି ମଜି ହବ, କ'ଣ ଏମିତି ହେଇ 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 କ'ଣ ହବ ସେଟା କ'ଣ ନା ଆମର ମଳଦ୍ୱାର ବାଟେ ନିଷ୍କାସିତ ହବ। ଆଶା କରୁଛି ପିଲେ ଏବେ ତମେ ଏସବୁ ଦିଗ ଏବେ ପୁରାପୁରି କ୍ଲିଅରଲି ବୁଝି ସାରିଥିବ ନା ବୁଝିପାରିଲନି? ବୁଝିସାରିଲ ତ? ଏବେ ଦେଖ, ଏଇ ଟେବୁଲଟା ଗୋଟେ ଅଛି, କରିଦେବା ହେଲା। ଟେବୁଲଟା ଦେଖ ପିଲେ, ବାରମ୍ବାର କହୁଛି, ଯାହା ଡାଉଟ୍ ରହିବ ତମେ ମୋତେ କମେଣ୍ଟ ସେକ୍ସନରେ ତୁମେ ମେସେଜ୍ କରିବ ବା ମୋତେ କମେଣ୍ଟ କର ପିଲା, ହେଲା। ଆଉ ଯେତେ ଜଣ ପିଲା ଦେଖୁଛ, ଟିକେ ଲାଇକ୍ ବଟନରେ କ୍ଲିକ୍ କର, ଯେଉଁଦ୍ୱାରା କି ମୁଁ ଜାଣିପାରିବି ଯେ ଏତିକିଟା ପିଲା ମୋର ସିନସିୟରଲି କ୍ଲାସ୍ରେ ଦେଖୁଛନ୍ତି। ତେଣୁ ଲାଇକ୍ କରିବ ସମସ୍ତେ, ବୁଝିଲ ନା ନାହିଁ? ଏବେ ଦେଖ, ସେ କହୁଛି ଯେ ମାଂସ ହଜମ କରୁଥିବା ଏନଜାଇମ୍ କାହିଁକି ଆମ ପାକସ୍ଥଳୀକୁ ହଜମ କରେ ନାହିଁ? ପିଲା, ଆମେ ଯେଉଁ ଚିକେନ୍ ଖାଉଛେ କି ଆମେ ଯେଉଁ ମାଂସ ଖାଉଛେ, ସେଇଟାକୁ ଯେଉଁ ଏନଜାଇମ୍ଟା ହଜମ କରୁଛି, ଆମ ପାକସ୍ଥଳୀ ସେ କାହିଁକି ହଜମ, ସେଇଟା ବର୍ତ୍ତମାନ ଦେଖିବା। ସେ ଲେଖିଦେଇଛି ପିଲା, କହିଲା ଯେ ପୁଷ୍ଟିସାର ହଜମ କରୁଥିବା ପ୍ରୋଟିଏଜ୍ ଜାତୀୟ ଏନଜାଇମ୍ ନିଷ୍କ୍ରିୟ ଅବସ୍ଥାରେ କ୍ଷରିତ ହୋଇଥାଏ ଏବଂ ପାକସ୍ଥଳୀର ଅମ୍ଳୀୟ ପରିବେଶରେ ହିଁ ଏହା ସକ୍ରିୟ ହୁଏ ଏବଂ ପାକସ୍ଥଳୀରେ ଖାଦ୍ୟ ପହଞ୍ଚିଲେ ସାଧାରଣତଃ ଏନଜାଇମ୍ କ୍ଷରଣ ତ୍ୱରାନ୍ୱିତ ହୋଇଥାଏ। ମାନେ ପାକସ୍ଥଳୀ ଖାଦ୍ୟ ମାନେ କ'ଣ, ଆମର କ'ଣ ସେମିତିରେ ବି ତମେ ଦେଖିବ ଯେ ଯଦି ଆମେ କେତେବେଳେ ଖାଦ୍ୟ ଯଦି ଠିକ୍ ଟାଇମ୍ରେ ଯଦି ଆମେ ଟାଇମଲି ଖାଇନେ, ତାହେଲେ ମଧ୍ୟ ଆମର ରୋଗ ହେବ। କାହିଁକି ନା ମନେକର ଆମେ ପ୍ରତିଦିନ ଆମେ 1:30ରେ ଆମର ରିସେସ୍ ହେଉଛି, ଆମେ 1:30ରେ ପ୍ରତ୍ୟେକ ଦିନ ଆମେ ଖାଉଛେ। ତ ଯଦି ବାଇଚାନ୍ସ ଯଦି କୋଉଦିନ 2ଟା, ମାନେ ଯଦି କୋଉଦିନ ଅଧଘଣ୍ଟା ଲେଟ୍ ହେଇଗଲା, ତ ସେଇଟା ଆଉ ଆମ ପାକସ୍ଥଳୀ ଜାଣିନି। ସିଏ ଜାଣିଛି କ'ଣ ଯେ 1:30 ବେଳକୁ ଖାଦ୍ୟ ମୋ ପାଖକୁ, ମାନେ ପାଖ ଆମେ ଯେତେବେଳେ ଖାଇବା 1:30ରେ ଖାଦ୍ୟ ପାକ, ତ ସିଏ ସେଇ ସମୟରେ ହିଁ ତାର ଏନଜାଇମ୍କି ସିକ୍ରେସନ୍ କରିବା ସିଏ ଆରମ୍ଭ କରିଦେଇଥିବ, ବୁଝିଲ ନା ନାଇଁ? ତେଣୁ ସେ କହୁଛି କ'ଣ ଯେ ଯେତେବେଳେ କ'ଣ ନା ଏଇ ଯେଉଁ ପୁଷ୍ଟିସାର ବା ପ୍ରୋଟିନ୍ଟାକୁ ଯିଏ ହଜମ କରୁଛି, ପ୍ରୋଟିଏଜ୍ ଏନଜାଇମ୍ ଅଛି ବୋଲେ, ପ୍ରୋଟିଏଜ୍ରୁ ପୁରା ପ୍ରୋଟିନ୍, ତମକୁ ମନେ ରଖିବା ପାଇଁ ସହଜ। ହଁ, ପ୍ରୋଟିନ୍ ମାନେ ହେଉଛି ପୁଷ୍ଟିସାର, ପ୍ରୋଟିନ୍ରୁ ଆସିଲା ପ୍ରୋଟିଏଜ୍। ତେଣୁ ପୁଷ୍ଟିସାରକୁ ହଜମ କରିବା ପାଇଁ ଆମର ପ୍ରୋଟିଏଜ୍ ଏନଜାଇମ୍ ଦରକାର। ତେଣୁ ଇଏ କ'ଣ, ଇଏ ଆକ୍ଟିଭ ନୁହେଁ, କ'ଣ ଇଏ ଇନ୍ଆକ୍ଟିଭ ଅବସ୍ଥାରେ ଇଏ କ୍ଷରିତ ହେଇକି ରହିଥାଏ ଏବଂ ଯେତେବେଳେ କ'ଣ ନା ଯେତେବେଳେ ଖାଦ୍ୟ ପହଞ୍ଚିବ କ'ଣ, ସେତେବେଳେ ୟାର କ୍ଷରଣଟା ଜଲ୍ଦି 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 ହେବ। ତେଣୁ କହିଲେ ଆମ ପାକସ୍ଥଳରେ ଅନେକ କ'ଣ ଆମ ପାକସ୍ଥଳରେ କ'ଣ ଅନେକ ଆମର ସଂଶ୍ଳିଷ୍ଟ କ'ଣ ଶ୍ଳୈଷ୍ଟିକ ବା ଆମର କ'ଣ ବା ଆମର ମ୍ୟୁକସ୍ ଗ୍ରନ୍ଥି ବା ମ୍ୟୁକସ୍ ଗ୍ଲାଣ୍ଡ ରହିଛି ଏବଂ ସେଥିରୁ କ୍ଷରିତ ମ୍ୟୁକସ୍ ହେଲା, ସେଥିରୁ କ୍ଷରିତ ମ୍ୟୁକସ୍ କ'ଣ ହେଉଛି ନା ଅମ୍ଳୀୟ ପରିବେଶ ତଥା ଏନଜାଇମ୍ ପ୍ରଭାବରୁ ପାକସ୍ଥଳୀକୁ ରକ୍ଷା କରେ ଏବଂ ପାକସ୍ଥଳୀର କୋଷମାନଙ୍କ ମଧ୍ୟରେ ଥିବା ନିବିଡ଼ ବନ୍ଧନ ଯୋଗୁଁ ସହଜରେ ପେପସିନ୍ ପାକସ୍ଥଳୀ କାନ୍ଥ ଭିତରକୁ ପଶି ଟିସୁକୁ କ୍ଷୟ କରିପାରେ ନାହିଁ। କ'ଣ ନା ଆମର ଯେଉଁ ପେପସିନ୍ ରହିଲା ପିଲେ, ଏ ଯେହେତୁ ପାକସ୍ଥଳୀ ଯେଉଁ କୋଷମାନେ ରହିଲା କ'ଣ, ସେମାନେ କ'ଣ ଯେହେତୁ ପରସ୍ପର ସହ ପୁରା ମାନେ କ'ଣ ପୁରାପୁରି ବାନ୍ଧି ହେଇକି ଥିବେ, ତେଣୁ ସେଇ ପେପସିନ୍ଟା କ'ଣ ନା ପାକସ୍ଥଳୀର କାନ୍ଥ ଭିତରକୁ ସହଜରେ ପଶିବ। କ'ଣ ତା କାନ୍ଥ ଭିତରେ ପଶିଲେ ସିନା ତାକୁ ସେ ନଷ୍ଟ କରିବ, ସେ ପଶିପାରେ ନାହିଁ। ତେଣୁ କ'ଣ ଅଛି, ଏଥିସହିତ ପାକସ୍ଥଳୀର କୋଷ ପ୍ରତି 2 ବା 3 ଦିନ ବ୍ୟବଧାନରେ ନୂଆ କୋଷ ଦ୍ୱାରା ପୁନଃ ସ୍ଥାପିତ। ମାନେ କ'ଣ ପ୍ରତିଦିନ କ'ଣ ମାନେ କ'ଣ ପାଖାପାଖି 2-3 ଦିନ ଥରେ କ'ଣ ତାର ନୂଆ କ'ଣ ମାନେ କ'ଣ ତାର ବାହାରେ ମାନେ କ'ଣ ତାର ଆଉଟର ସର୍ଫେସରେ ଯେଉଁଗୁଡ଼ା ସବୁ ରହିଲେ ଯେଉଁ କୋଷ ଗୁଡ଼ାକ, ସେମାନେ ସବୁ ମାନେ କ'ଣ ମାନେ କ'ଣ ପ୍ରତି 2-3 ଦିନ ଧରି ସେ ସବୁ ନୂଆ ନୂଆ କୋଷ ସେ ସବୁ ତିଆରି ହେଉଥିବ। ତେଣୁ ସେଇଥିପାଇଁ କ'ଣ ନା ପାକସ୍ଥଳୀ ପେପସିନ୍ ଏନଜାଇମ୍ ଦ୍ୱାରା ହଜମ ହୁଏ ନାହିଁ। ବୁଝିଲେ ତ? ପ୍ରଥମତଃ ହେଉଛି ତାର କ'ଣ ପାକସ୍ଥଳୀର କାନ୍ଥରେ ଯେଉଁ ଟିସ୍ୟୁ ଗୁଡ଼ା ବା ଯେଉଁ ସେଲ୍ ଗୁଡ଼ା କ'ଣ ଅଛନ୍ତି, ସେମାନେ ବହୁତ ଷ୍ଟ୍ରଙ୍ଗଲି ପରସ୍ପର ସହ ବାନ୍ଧି ହେଇକି ଅଛନ୍ତି। ତେଣୁ ଏଇ ପେପସିନ୍ ଏନଜାଇମ୍ଟା ତା ଭିତରକୁ ପ୍ରବେଶ କରିବ ନାହିଁ। ତାପରେ ଅବା ଆମେ ଦେଖିବା ଯେ ହଁ, କିଛି ଦିନ ପରେ ସେମାନେ ୱିକ୍ ହେଇଯିବେ, ଇଏ ହେଇଯିବେ, ସିଏ ହେଇଯିବେ, ତ ସେଥିରେ ପ୍ରବେଶ କରିପାରେ। କିନ୍ତୁ ସେଇଥିପାଇଁ ମଧ୍ୟ ଆମର ବ୍ୟବସ୍ଥା ଅଛି କ'ଣ ଯେ ପ୍ରତି 2-3 ଦିନ ଥରେ ଲେଖେ ନୂଆ କୋଷ ସେଇଠି ତିଆରି ହେବେ। ତେଣୁ ସେଇଥିପାଇଁ କ'ଣ ଯେ ଯଦିଓ ମା କ'ଣ ଆମର କ'ଣ ନା ମାଂସକୁ ହଜମ କରିପାରୁଥିବା ଏନଜାଇମ୍ ଆମ ପାଖରେ କ୍ଷରିତ ହେଉଛି ବା ଆମ ପାଖରେ ଅଛି, ଆମ ପାକସ୍ଥଳୀକି ସେ ହଜମ କରିପାରୁ ନାହିଁ। ବୁଝିହେଲା ପିଲା? ଏବେ ସମସ୍ତେ ମୁଁ ଭାବୁଛି ଏବେ ସମସ୍ତେ ତମେ ପିଲାଟା ବୁଝି ସାରିଥିବ। ତେଣୁ ଏଇଟା ଦେଖ ପିଲା, ତମର ଏଇଟା ସରିଲା, ପୋଷଣ ଚାପ୍ଟର ତମେ ସରିଲା। ଏବେ ପିଲା ତମେ କିନ୍ତୁ କମେଣ୍ଟରେ ମୋତେ ପିଲା ଯେଉଁମାନେ ଦେଖୁଛ, କମେଣ୍ଟରେ ମୋତେ ଟିକେ ଜଣାଅ କ୍ଲାସ୍ ଆକ୍ଚୁଆଲି କେମିତି ଲାଗୁଛି, ପାଠ ବୁଝି ହେଉଛି ନା ନାହିଁ, ଆଉ କେଉଁଟା ତମର ଡାଉଟ୍ ରହୁଛି ତ ମୋତେ କମେଣ୍ଟରେ ପଚାର। ଆଉ ଗୋଟେ ରିକ୍ୱେଷ୍ଟ ପିଲେ କରିବି, ତମେମାନେ ୟାକୁ ଟିକେ ତୁମ ସାଙ୍ଗସାଥିମାନଙ୍କୁ, ସାଇପଡ଼ିଶାମାନଙ୍କୁ ଟିକେ ସେୟାର କର, ଯେମିତିକି ମୋର ସବସ୍କ୍ରାଇବର ଟିକେ ବଢ଼ିବେ। କାହିଁକିନା ସବସ୍କ୍ରାଇବର ଟିକେ ବଢ଼ିଲେ, ଲାଇକ୍ ଟିକେ ବଢ଼ିଲେ, ଯେତେବେଳେ କ'ଣ ଅଧିକା ଲୋକ ତାକୁ ଯେତେବେଳେ, ମୁଁ ଏଇଟା ଚାହୁଁଛି ଯେ ଅଧିକା ପିଲା ତାକୁ ଦେଖନ୍ତୁ, ପିଲାମାନେ ଏଥିରୁ କିଛି ଉପକୃତ ହୁଅନ୍ତୁ। ତ ଯଦି ପିଲା ବେଶୀ ନ ଦେଖିବେ ତାହେଲେ ମୋଟିଭେସନ୍ ବି ମୋତେ ମିଳିବନି। ତେଣୁ ଯଦି ପିଲା ଯଦି ମ୍ୟାକ୍ସିମମ୍ ସବସ୍କ୍ରାଇବର ମାନେ ହେବେ, ଯଦି ବହୁତ ପିଲା ତାକୁ ଯଦି ଦେଖିବେ, ତାହେଲେ ମୋତେ ଗୋଟେ ମୋଟିଭେସନ୍, ନାଇଁ ପିଲାମାନେ ଦେଖୁଛନ୍ତି, ମୁଁ ଆଗକୁ ଆଗକୁ ସବୁତିକ କ୍ଲାସ୍ ଏମିତି ନେଇକି ଆସିବି। ଓକେ, ତମ ସାଙ୍ଗମାନେ, ମୁଁ ଚାହୁଁଛି ଓଡ଼ିଶା ସାରା ଯେଉଁମାନେ ବି ଦଶମ କ୍ଲାସ୍ ଏଇଥର ପଢ଼ୁଛନ୍ତି, ସେମାନେ ସମସ୍ତେ ମୋ ଭିଡ଼ିଓକୁ ଦେଖନ୍ତୁ। ତେଣୁ ସେଇଟା ପିଲେ ତମମାନଙ୍କ ହାତରେ ଅଛି, ତମେ ଟିକେ।
ଟିକେ ସମସ୍ତଙ୍କୁ ସେୟାର କର। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ସେୟାର କର। ଓକେ, ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ଲାଇକ୍ କର, ସେୟାର କର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଓକେ, ଠିକ୍ ଅଛି, ଠିକ୍ ଅଛି ପିଲେ, ସମସ୍ତେ ଭଲରେ ରୁହ। ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ଏତିକି କହିବି। ଓକେ, ଠିକ୍ ଅଛି, ସମସ୍ତଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ, ହରେ କୃଷ୍ଣ।